ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଦଶମ ପରିଚ୍ଛେଦ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା 11 ପରିଚ୍ଛେଦରୁ 15 ପରିଚ୍ଛେଦ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସତରେ ଭଲ ଲାଗୁଥିବ, ତେବେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଏବଂ ଯଦି ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆମେ କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ ନା ଆପଣମାନଙ୍କର ଯେଉଁ ମଙ୍ଗଳ ଗ୍ରହ ଯେଉଁ ଆକସ୍ମିକ କଥା ବିଶେଷ ପଢ଼ିଲେ, ରେଡ଼ିଓ ଦ୍ୱାରା କିପରି, ମାନେ ରେଡ଼ିଓ ଠାରୁ ଆହୁରି ଶକ୍ତିଶାଳୀ ଟିଭି, ସାମାନ୍ୟ ଟିଭି ଦ୍ୱାରା ସେମାନେ କିପରି ମଙ୍ଗଳ ଗ୍ରହ ସମସ୍ତ ଖବର ଜାଣିପାରୁଛନ୍ତି, ବିଭିନ୍ନ ପ୍ରକାର ସେମାନଙ୍କ ଯେଉଁ ପଦାର୍ଥ ବିଷୟରେ କିପରି ସେମାନେ ୟୁଜ୍ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ତା ସହିତ ସେମାନଙ୍କର ଖାଦ୍ୟପାନ ବିଷୟରେ ଆମେ ମଧ୍ୟ ବୁଝିଲେ। ଯେଉଁ ଘରର ଲୋକ ଯିଏ ଭଡ଼ା ଦେଇଛି, ସେ ଗୋଟେ ମଇଦା ମିଲ୍ରେ, ମାନେ କଳରେ କାମ କରୁଛି, ସେ ବିଷୟରେ ମଧ୍ୟ ଜାଣିଲେ। ତାପରେ ନେକ୍ସଟ ଆମେ ଦେଖିବା, ତାପରକୁ ନେକ୍ସଟ ତାପରେ କ'ଣ ରହିଛି ସେ ମଙ୍ଗଳ ଗ୍ରହ ବିଷୟରେ ଆମେ ଆମର ଯେଉଁ 11 ଅନୁଚ୍ଛେଦ ବିଷୟରେ ଆମେ ପଢ଼ିବା। କ'ଣ ଦେଇଛି ନା ଗୃହର ମାଲିକ ତହିଁ ପରଦିନ କାରଖାନା ଯିବାକୁ ନାହିଁ ବୋଲି ସ୍ତ୍ରୀଙ୍କ ହାତରେ ଖବର ପଠାଇଥିଲା। ଯେଉଁ ଗୃହର ଯେଉଁ ମାଲିକ, ସେ ଯେହେତୁ ସେ ମଇଦା କଳରେ କାମ କରୁଛି, ସେ ତା ପରଦିନ ଯିବ ନାହିଁ ବୋଲି କାରଖାନାକୁ ସ୍ତ୍ରୀଙ୍କ ହାତରେ ଖବର ପଠାଇଲା। ଗୃହ ମାଲିକର ଦେହ ସାମାନ୍ୟ ଅସୁସ୍ଥ ଥିଲା, ତଥାପି କ'ଣ ନା ସ୍ତ୍ରୀ ମୁହଁରେ କ'ଣ ନା ହସ ଥିଲା। ଲରାର ଆଶ୍ଚର୍ଯ୍ୟ ହେବାରୁ ଗୃହ ମାଲିକଙ୍କ ପତ୍ନୀ ସାମାନ୍ୟ ଅଜୀର୍ଣ୍ଣ ହୋଇ ରହିଛି, ତେଣୁ ତାଙ୍କୁ ଛୁଟିରେ ରହିବାକୁ କୁହାଯାଇଛି। ମାନେ କ'ଣ ନା ତାଙ୍କ ସ୍ତ୍ରୀ ସାମାନ୍ୟ ଅଜୀର୍ଣ୍ଣ, ମାନେ ଟିକେ ଦେହ ଖରାପ ହେଇଛି, ତେଣୁ ତାଙ୍କୁ ଛୁଟିରେ ରହିବାକୁ କୁହାଯାଇଛି। ଲରାଙ୍କ ତାଙ୍କ ସରକାର ନିୟମ କ'ଣ ନା ଯେ ଯଦି କୌଣସି ଲୋକଙ୍କର ମୁଣ୍ଡ ବ୍ୟଥା, ବାନ୍ତି, ଅଜୀର୍ଣ୍ଣ କିମ୍ବା ଆଉ କୌଣସି ସମସ୍ୟା ହୁଏ ବା ରୋଗରେ ଆକ୍ରାନ୍ତ ହୁଏ, ତାଙ୍କୁ ମଧ୍ୟ କ'ଣ ନା ପୁରା ଦିନଟାକୁ ତାଙ୍କୁ ଛୁଟି ମିଳିବ। କେଉଁଠି ନା ମଙ୍ଗଳ ଗ୍ରହରେ। ସେଠାରେ ଏତେ ଲୋକ ଅଛନ୍ତି ଯେ ସେ କୌଣସି କାର୍ଯ୍ୟ ଅନୁପସ୍ଥିତ ରହିଲେ କୌଣସି କାର୍ଯ୍ୟରେ ବାଧାପ୍ରାପ୍ତ ହେବ ନାହିଁ। ଯଦି କୌଣସି ଲୋକ ଛୁଟିରେ ରହିଯାଉଛି, ତେବେ ସେଠି ଏତେ ଲୋକ ଅଛନ୍ତି, କୌଣସି କାମ ଅଟକି ପାରିବ ନାହିଁ। ପ୍ରାତଃ ଭୋଜନ ଶେଷ କରି ଲରା ଓ ଅଧ୍ୟାପକ ଗୃହ ମାଲିକଙ୍କ ଘରକୁ କ'ଣ ନା କକ୍ଷକୁ ବିଶ୍ରାମ କରିବାକୁ ଗଲେ। ସେଠାରେ ମଙ୍ଗଳ ଗ୍ରହ ବିଷୟରେ ଆଲୋଚନା ମଧ୍ୟ ହେଲା। ମଙ୍ଗଳ ଗ୍ରହ ବିଷୟରେ ଗୃହ ମାଲିକ କହିଲେ ଯେ ସେଠାରେ କ'ଣ କୌଣସି ସମୁଦ୍ର ନାହିଁ, ଚାରିଆଡ଼େ ସ୍ଥଳଭାଗ, ନଦୀ ଜଳପୂର୍ଣ୍ଣ ହ୍ରଦ କମ୍। ସେଠାରେ ଦୁଇଟି ମେରୁମଣ୍ଡଳ ଅଛି, ତାହା କ'ଣ ନା ତୁଷାରବୃତ। ଏଥିରୁ ଲରା ଏବଂ ଅଧ୍ୟାପକ ବୁଝିଲେ ଯେ ମଙ୍ଗଳ ଗ୍ରହରେ ଚାରୋଟି ମହାଦେଶ ଅଛି ଏବଂ ପରସ୍ପର ଠାରୁ ଜଳଶୂନ୍ୟ ସମୁଦ୍ର ଦ୍ୱାରା ତାହା ବିଚ୍ଛିନ୍ନ ହୋଇ ରହିଛି। ମହାଦେଶରେ ଚାରୋଟି ହେଲା କ'ଣ ନା ବିଲାସ୍କା, ଜିଲାସ୍କା, ଟେଲାଡା ଆଉ ଜିଲାଡା। ମହାଦେଶ ଗୁଡ଼ିକ ଗୋଟିଏ ଗୋଟିଏ ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ନା ଶାସିତ ହେଉଛି। ଏଇ ଯେଉଁ ମହାକାଶ ଗୁଡ଼ିକ କ'ଣ ହେଉଛି ନା ଗୋଟିଏ ଗୋଟିଏ ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ଶାସିତ ହେଉଛି। ଚାରୋଟି ମହାଦେଶ ଉପରେ କେନ୍ଦ୍ର ସରକାର ଶାସନ କରୁଛନ୍ତି। ମଙ୍ଗଳ ଗ୍ରହର ସରକାର ବିଷୟରେ ବୁଝିବା ପାଇଁ ଅଧ୍ୟାପକ ଗୃହ ମାଲିକଙ୍କୁ କ'ଣ ନା ପଚାରିଲେ। ସେ କହିଲେ ତାଙ୍କର କେନ୍ଦ୍ର ସରକାର ନଥିଲେ। ରାଜ୍ୟ ସରକାର ଦ୍ୱାରା ମହାଦେଶ ଗୁଡ଼ିକ ସ୍ୱତନ୍ତ୍ର ଭାବରେ କ'ଣ ହେଉଛି ନା ସ୍ଥାପିତ ହେଉଛି। ସେଟା କ'ଣ ନା ରାଜ୍ୟ ସରକାର ଦ୍ୱାରା ଏହି ମହାଦେଶ ଗୁଡ଼ିକ କ'ଣ ହେଉଛି ନା ସ୍ୱତନ୍ତ୍ର ଶାସିତ ହେଉଛି। ସାମ୍ୟବାଦ ଥିଲା ବହୁ ମହାଦେଶର ଆଦର୍ଶ। ସାମ୍ୟବାଦର ତ୍ରୁଟି ରହିବାରୁ ତାହା ସ୍ଥାନ ପୂରଣ କଲା କ'ଣ ନା ବିଜ୍ଞାନବାଦ। ବିଜ୍ଞାନବାଦ ବିଷୟରେ ଅଧ୍ୟାପକ ବୁଝିପାରିଲେ, ସେ ସମ୍ପର୍କରେ କୌଣସି ପ୍ରଶ୍ନ କଲେ ନାହିଁ। ଗୃହ ମାଲିକ ବିଜ୍ଞାନବାଦ ସମ୍ପର୍କରେ ବୁଝାଇଲେ ଏବଂ ଉକ୍ତ ବାଦରେ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଅର୍ଥନୈତିକ ସାମ୍ୟକୁ ସର୍ବପ୍ରଥମେ ସ୍ଥାନ ଦିଆଯାଇଥାଏ। ଏଇ ଯେଉଁ ତାଙ୍କର ବାଦରେ କ'ଣ ହୋଇଥାଏ ନା ବ୍ୟକ୍ତିବାଦର ଯେଉଁ ସ୍ୱାଧୀନତା ଏବଂ ଅର୍ଥନୈତିକ ସାମ୍ୟକୁ ସେମାନେ କ'ଣ ନା ସର୍ବପ୍ରଥମେ ସ୍ଥାନ ଦେଇଥାନ୍ତି। ଏଥିରେ କୌଣସି ତାଙ୍କର ଜାତିଗତ ପାର୍ଥକ୍ୟ ନଥାଏ। ଆଦର୍ଶବାଦକୁ ସେମାନେ ମୁଖ୍ୟ ସ୍ଥାନ ଦେଇଥାନ୍ତି। ମୋଟ ଉପରେ ବୁଝିବାକୁ ଗଲେ ଗଣତନ୍ତ୍ରକୁ ଉଚ୍ଚ ଆସନରେ ଦିଆଯାଇଥାଏ ଏବଂ ସାମ୍ୟବାଦ ହେଉଛି କ'ଣ ନା ଏହାର ମେରୁଦଣ୍ଡ। ଏ ଦୁଇଟି ପରସ୍ପର ବିରୋଧୀ ହେଲେ ସେମାନଙ୍କ ଗଣତନ୍ତ୍ର ଶାସନ ପରିଚାଳିତ ହୁଏ ଏବଂ ସେମାନେ ବିଭିନ୍ନ ଦଳ ମଧ୍ୟ ସେମାନଙ୍କର ରହିଛି। ସବୁ ଦଳର ରାଜନୈତିକ ଆଦର୍ଶ ହେଉଛି ସାମ୍ୟବାଦ। ବିଭିନ୍ନ ଦଳ ଥିଲେ ମଧ୍ୟ ଯେଉଁ ଦଳର କାର୍ଯ୍ୟସୂଚୀ ଉପରେ ଦେଶବାସୀଙ୍କର ଅଧିକ ଆସ୍ଥା, ଜନତା ତାହାଙ୍କୁ କ'ଣ ଦିଅନ୍ତି ନା ଭୋଟ ମଧ୍ୟ ଦିଅନ୍ତି। ଫଳରେ ଯାହାର ଅଧିକ ଭୋଟ ହୁଏ, ସେ ସରକାର ଗଢ଼ନ୍ତି ଏବଂ ଦେଶ ମଧ୍ୟ ଚଳାନ୍ତି। ଯାହାର ଭୋଟ ଅଧିକ ହୁଏ, ଆମର ଯେମିତି ବ୍ୟବସ୍ଥା ଅଛି ସରକାର ଚଳାନ୍ତି, ସେମାନଙ୍କର ମଧ୍ୟ ସେହି ବ୍ୟବସ୍ଥା ରହିଛି। ଅଧ୍ୟାପକ ପୁଞ୍ଜିପତିଙ୍କ ବିଷୟରେ ମଧ୍ୟ ପଚାରିଲେ। ଗୃହ ମାଲିକ ପୁଞ୍ଜିପତି ବିଷୟରେ କିଛି ଜାଣିନାହାନ୍ତି, ବରଂ ଖାଲି ଇତିହାସରୁ ଶୁଣିଛନ୍ତି ବୋଲି ସେମାନେ ସୂଚାଇ ଦେଲେ।
ଅର୍ଥନୈତିକ ପ୍ରଭାବରୁ ସେମାନେ କ'ଣ ନା ସ୍ଥାନ ଦିଅନ୍ତି। କେନ୍ଦ୍ର ସରକାର କିପରି ପ୍ରତିଷ୍ଠା ହେଲା ବୋଲି ଅଧ୍ୟାପକ ପଚାରିଲେ। ସେ କଥାର ଉତ୍ତର ଦେଇ ଗୃହ ମାଲିକ କହିଲେ, ଦେଶର ପୁଞ୍ଜିପତି ଏବଂ ଧନତନ୍ତ୍ର ଲୋପ ପାଇଥିଲେ କେତେକ ଦେଶ ମଧ୍ୟ ମନୀଷୀ ବାଲ୍ଟ ହୁକଙ୍କ ସାମ୍ୟବାଦ ନୀତିରେ ପରିଚାଳିତ ହେଉଥିଲା। ଏ ଯେଉଁ କ'ଣ ହେଉଛି ନା ମନୀଷୀ ବାଲ୍ଟ ଜଣେ ରହୁଛି, ହୋନଙ୍କର ସାମ୍ୟବାଦ ନୀତିରେ ଏ ଦେଶ ପରିଚାଳିତ ହେଉଛି। ତଥାପି କେତେକ ମହାକୋଷର ଶାସକମାନଙ୍କର ଯଥୋଚାରିତ ହେତୁ ନାନା ଗୋଳମାଳ କ'ଣ ହେଉଛି ନା ଉପୁଜୁଥିଲା ଏବଂ ବିଭିନ୍ନ ମହାଦେଶ ମଧ୍ୟରେ ନାନା ବାଦ ବିବାଦ, ମନ ମନାନ୍ତର ଯେଉଁ ସୃଷ୍ଟି ହୋଇଥିବାରୁ ସେମାନଙ୍କ ମଧ୍ୟରେ କ'ଣ ହେଉଛି ନା ଯୁଦ୍ଧ ମଧ୍ୟ ଆରମ୍ଭ ହେଲା। ତେଣୁ ଅର୍ଥନୈତିକ ଅବସ୍ଥା ଆହୁରି କ'ଣ ହେଲା ନା ଶୋଚନୀୟ ହୋଇପଡ଼ିଲା। ଯେହେତୁ ଯୁଦ୍ଧ ହେଲା, ଯୁଦ୍ଧ ହେବା ଦ୍ୱାରା କ'ଣ ହୁଏ ନା ଅର୍ଥନୈତିକ ଅବସ୍ଥା କ'ଣ ନା ଆହୁରି ଶୋଚନୀୟ ହୋଇପଡ଼ିଲା। ତିନି ଗୋଟି ମହାଦେଶ ଗୋଟିଏ ପାଖରେ ରହି ଚତୁର୍ଥ ମହାଦେଶ ସହିତ ଲଢ଼େଇ କରିଥିଲେ। ଏହି ଯୁଦ୍ଧରେ ଆଣବିକ ମାରଣାସ୍ତ୍ର ବ୍ୟବହୃତ ହୋଇଥିଲା ଏବଂ କସ୍ମିକ ବୋମା ସାହାଯ୍ୟରେ ଗୋଟିଏ ଗୋଟିଏ ପ୍ରଦେଶରେ ସତ୍ତା ଆଖି ପିଛୁଳାକେ କ'ଣ ହୋଇଥିଲା ନା ଉଡ଼ାଇ ଯାଇଥିଲା। ଅଦ୍ଭୁତ ମୃତ୍ୟୁରଶ୍ମିର ବ୍ୟବହାର ମଧ୍ୟ ଅବସ୍ଥାକୁ ଅଧିକ ସାଂଘାତିକ କରି ପକାଇଲା ଏବଂ ଯୁଦ୍ଧ ଚାଲିଲା କେତେଦିନ ନା 3 ବର୍ଷ ଚାଲିଲା। ସେଥିରେ ସନ୍ଧି ହେବା ଫଳରେ ମହାଯୁଦ୍ଧର ଅବସାନ ଘଟିଲା ଏବଂ ଯୁଦ୍ଧର 18 କୋଟି ଲୋକଙ୍କ ମୃତ୍ୟୁବରଣ କଲେ ଏବଂ ଲକ୍ଷ ଲକ୍ଷ କୋଟିର ଯେଉଁ ମୁଦ୍ରା ସମ୍ପତ୍ତି ନଷ୍ଟ ହେଲା। ମାନେ ସେଇ ଯେଉଁ ଯୁଦ୍ଧରେ କ'ଣ ହେଲା ନା 18 କୋଟି ଲୋକ ମଲେ ଏବଂ ଲକ୍ଷ ଲକ୍ଷ କୋଟିର ଯେଉଁ ମୁଦ୍ରାର ସମ୍ପତ୍ତି କ'ଣ ହେଲା, ନଷ୍ଟ ହେଲା ଏବଂ ରାଷ୍ଟ୍ର ସରକାର ଆହୁରି ଦୁର୍ବଳ ହୋଇପଡ଼ିଲା ଏବଂ ଖାଦ୍ୟର ଅଭାବ ମଧ୍ୟ ଦେଖାଦେଲା। ଲୋକମାନେ ଭବିଷ୍ୟତରେ ଆଉ ମହାଯୁଦ୍ଧର ସ୍ୱପ୍ନ ଦେଖିବାକୁ ସାହସ କଲେ ନାହିଁ ଏବଂ ମୁଠାଏ ଖାଇ ପିଇ ଜୀବନକୁ କିପରି ବଞ୍ଚାଇବେ, ତାହା ଥିଲା ତାଙ୍କର କ'ଣ ନା ଗୋଟିଏ ମାତ୍ର ସମସ୍ୟା ଥିଲା। ମହାଯୁଦ୍ଧ ପରେ ବିଭିନ୍ନ ମହାଦେଶର ପ୍ରତିନିଧିମାନେ ଏକତ୍ରିତ ହୋଇ ବିଶ୍ୱ ସରକାର ଶାସନ ଖସଡ଼ା ପ୍ରସ୍ତୁତ ହେଲେ। ସେମାନେ କ'ଣ, ମହାଯୁଦ୍ଧ ପରେ ସେମାନେ କ'ଣ ହେଲେ ନା ବିଭିନ୍ନ ମହାଦେଶର ପ୍ରତିନିଧି ମଧ୍ୟ ଏକତ୍ରିତ ହେଲେ ଏବଂ ବିଶ୍ୱ ସରକାର ଯେଉଁ ଶାସନ ଖସଡ଼ାକୁ ସେମାନେ କ'ଣ କଲେ ନା ପ୍ରସ୍ତୁତ କଲେ। ଶାସନ ଖସଡ଼ା ଅନୁସାରେ ପ୍ରତ୍ୟେକ ଦେଶରୁ ସଭ୍ୟ ଯାଇ କ'ଣ ହେଲେ ନା କେନ୍ଦ୍ର ପରିଷଦରେ ରହିବେ ଏବଂ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ସେମାନେ କ'ଣ ହେବେ ନା ଶାସନ ଚଳାଇବେ। କେନ୍ଦ୍ର ସରକାର ଶାସନ ଖସଡ଼ା ଅନୁସାରେ ରାଜ୍ୟ ସରକାର ସୈନ୍ୟବାହିନୀ ପରିତ୍ୟାଗ କରିବାକୁ ବାଧ୍ୟ ହେଲେ। କେନ୍ଦ୍ର ସରକାର କ'ଣ କଲେ ନା ଶାସନ ଖସଡ଼ା ଅନୁସାରେ କ'ଣ କଲେ ନା ରାଜ୍ୟ ସରକାର ସୈନ୍ୟବାହିନୀ ପରିତ୍ୟାଗ କରିବାକୁ କ'ଣ ହେଲେ ନା ବାଧ୍ୟ ମଧ୍ୟ ହେଲେ। ରାଜ୍ୟ ସରକାର ସୈନ୍ୟବାହିନୀ ଗଢ଼ିପାରିବେ ନାହିଁ କିମ୍ବା ଯୁଦ୍ଧ ସାମଗ୍ରୀ ପ୍ରସ୍ତୁତ କରିପାରିବେ ନାହିଁ ବୋଲି ନିଷେଧାଜ୍ଞା ମଧ୍ୟ ଜାରି କରାଗଲା ଏବଂ ପୋଲିସ ବାହିନୀ ମଙ୍ଗଳ ଗ୍ରହରେ ବିଦାୟ ନେଲେଣି ବୋଲି ଗୃହ ମାଲିକ କହିଲେ। ପୋଲିସ ବାହିନୀ କ'ଣ ନା ମଙ୍ଗଳ ଗ୍ରହରେ ଆଉ ନାହାନ୍ତି, ସେହି ସମୟରେ ସେ ବିଦାୟ ନେଲେ ବୋଲି ଗୃହ ମାଲିକ କହିଲେ। ଏହା ଶୁଣି ଅଧ୍ୟାପକ କ'ଣ ତାପରେ ଆଶ୍ଚର୍ଯ୍ୟ ହୋଇଗଲେ। ଯୁବତୀ ଅଧ୍ୟାପକଙ୍କ କଥାରେ ମଧ୍ୟ ହସିଲା। ଅଧ୍ୟାପକ କହିଲେ, ପୋଲିସ ବାହିନୀ ଅଭାବରେ ଆପଣଙ୍କ ଦେଶରେ ଶାନ୍ତି ଶୃଙ୍ଖଳା କିପରି ରହିବ? ବହୁ ମୂଲ୍ୟର ପଦାର୍ଥ ଗୋଟିଏ ସ୍ଥାନରେ ପଡ଼ିଲେ ମଧ୍ୟ ଦେଶରେ କେହି ଅନାଇବେ ନାହିଁ। ଶାନ୍ତି ଶୃଙ୍ଖଳାରେ ତାଙ୍କ ଦେଶ ବିନା ପୋଲିସରେ କିପରି ଚାଲିଛି? ଗୋଳମାଳ ବଦମାସ ସେଠାରେ କେହି ଜାଣନ୍ତି ନାହିଁ। ଏବଂ ଅଧ୍ୟାପକ ଗୃହ ମାଲିକଙ୍କୁ ପଚାରିଲେ, ଆପଣଙ୍କ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କିପରି ଶାସନ କରନ୍ତି? ସିଏ ମଧ୍ୟ କହିଲେ, କିପରି ଶାସନ କରନ୍ତି ନା ଗୃହ ମାଲିକ କହିଲେ, ମହାଦେଶ ଗୁଡ଼ିକ ସେମାନଙ୍କ ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ହୋଇଛି ନା ପରିଚାଳିତ ହେଉଛି। ସାମାନ୍ୟ କେତେକ ବିଭାଗକୁ ଛାଡ଼ିଦେଲେ ରାଷ୍ଟ୍ର ସରକାରଙ୍କୁ ରାଜ୍ୟ ଶାସନରେ ପୁରାପୁରି କ'ଣ ରହୁଛି ନା ସ୍ୱାଧୀନତା ଦିଆଯାଉଛି। ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ଗବେଷଣା, ଶିଶୁପାଳନ, ବେକାର ସମସ୍ୟା, କଳକାରଖାନା, କୃଷି କ୍ଷେତ୍ର ଆଦି କ'ଣ ନା ରାଷ୍ଟ୍ର ସରକାର ଚଳାଇଥାନ୍ତି। କ'ଣ କରିଥାନ୍ତି ନା ଦେଶର ଯେଉଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଜ୍ଞାନ ହେଉ, ଗବେଷଣା ହେଉ, ଶିଶୁପାଳନ ହେଉ, ଯେଉଁ ବେକାରୀ ସମସ୍ୟା ହେଉ, କଳକାରଖାନା ହେଉ, ଆକୁ କିଏ ନା ରାଷ୍ଟ୍ର ସରକାର ସବୁ ଚଳାଇଥାନ୍ତି। ତାଙ୍କ ଦେଶରେ କେହି ବେକାର ନାହାନ୍ତି। ତାହାପରେ ଅଧ୍ୟାପକ ରାଷ୍ଟ୍ରର ଆୟ ସମ୍ପର୍କରେ କେତେକ ପ୍ରଶ୍ନ ଗୃହ ମାଲିକଙ୍କୁ ପଚାରିଲେ। କ'ଣ ଅଧ୍ୟାପକ କ'ଣ କଲେ ନା ରାଷ୍ଟ୍ରର ଆୟ ସମ୍ପର୍କରେ କେତେକ ପ୍ରଶ୍ନ କ'ଣ କଲେ ନା ଗୃହ ମାଲିକଙ୍କୁ ପଚାରିଲେ। ଗୃହ ମାଲିକ କହିଲେ ଯେ ପ୍ରତିବର୍ଷ ଆୟର ଶତକଡ଼ା 40 ଭାଗ କୃଷି ଓ ଶିଳ୍ପରେ ଆମର ଖର୍ଚ୍ଚ ହୋଇଥାଏ। ବାକି 10 ଭାଗ ଦେଶର ଶାସନ ଏବଂ ପରିଚାଳନାରେ ଖର୍ଚ୍ଚ ହୋଇଥାଏ। ତାପରେ ଅଧ୍ୟାପକ ସେଠାକାର କୋଠାଘର ସମ୍ପର୍କରେ ତାଙ୍କୁ ପଚାରିଲେ। ଗୃହ ମାଲିକ ଈଷତ ହସି କହିଲେ, କ'ଣ କହିଲେ? ଏଠାରେ କୋଠାଘର ବହୁତ। ଜଣେ ଶ୍ରମିକର ଘର, ପ୍ରଧାନମନ୍ତ୍ରୀର ଘର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସରକାର ଉଚ୍ଚ ନୀଚ ସ୍ଥାନ ଅନୁଯାୟୀ ଘରଗୁଡ଼ିକ ବଡ଼ ସାନ କରିଛନ୍ତି। ସହର ଓ ଗ୍ରାମ ନିର୍ବିଶେଷରେ ପ୍ରତ୍ୟେକ ଘରେ ବିଜୁଳି ବତି ଅଛି। ବାୟୁତାପ ନିୟନ୍ତ୍ରିତ କୋଠରୀ ମଧ୍ୟ ରହିଛି। ରିଫ୍ରିଜିରେଟର ରହିଛି। ବିଦ୍ୟୁତ ଚାଳିତ ରନ୍ଧନଶାଳା ରହିଛି। ଟେଲିଭିଜନ ରହିଛି। ଫୋନ୍ ଭିଜନ ଆଦି ବିଜ୍ଞାନର ଶ୍ରେଷ୍ଠ ଅବଦାନ ଗୁଡ଼ିକ ବ୍ୟବହାର ମଧ୍ୟ ସେଠି ଦେଖିବାକୁ ମିଳୁଛି।
ସବୁବେଳେ ଲୋକ କିପରି ସୁବିଧା ପାଇପାରିବେ, କେନ୍ଦ୍ର ସରକାର ସେଥିପ୍ରତି କିପରି ତୀକ୍ଷ୍ଣ ଦେଇଥାନ୍ତି, ଏସବୁ କ'ଣ ନା ବ୍ୟବସ୍ଥା ଫଳରେ ତାଙ୍କ ଦେଶକୁ କ'ଣ ନା ସାମାଜିକ ଏବଂ ଅର୍ଥନୈତିକ ବୈଷମ୍ୟ ସମ୍ପର୍କ ଭାବରେ ତାଙ୍କର କ'ଣ ନା ଦୂର ହୋଇଯାଇଛି। ଏସବୁ ବ୍ୟବସ୍ଥା ଫଳରେ ତାଙ୍କର ତାଙ୍କ ଦେଶରୁ ସାମାଜିକ ଏବଂ ଅର୍ଥନୈତିକ ଯେଉଁ ବୈଷମ୍ୟ, ଯେଉଁ ପାର୍ଥକ୍ୟ ଦେଖାଯାଉଥିଲା, ଏସବୁ କ'ଣ ନା ଦୂରେଇ ହୋଇଯାଇଛି ଏଇଭଳି ବ୍ୟବସ୍ଥା କରିବା ଦ୍ୱାରା। ଗ୍ରାମ ସହରର ପାର୍ଥକ୍ୟ ବିଷୟରେ ଅଧ୍ୟାପକ ଗୃହ ମାଲିକକୁ ମଧ୍ୟ ପଚାରିଛି। ସେ କହିଲେ, ଗ୍ରାମ ଓ ସହର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଲୋକମାନେ ସହରରେ ରହିବାକୁ ବେଶୀ ଆଗ୍ରହ ଦେଖାନ୍ତି ନାହିଁ। ଏହି ହେତୁ ସହର ଗୁଡ଼ିକର ଜନଗହଳି ନୁହେଁ କି ଗ୍ରାମ ଗୁଡ଼ିକ ଜନଶୂନ୍ୟ ନୁହେଁ। ସହର ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରହିଛି ଏବଂ ରାସ୍ତା ଗୁଡ଼ିକ ମଧ୍ୟ ସୁନ୍ଦର ହୋଇ ରହିଛି। ଗ୍ରାମମାନଙ୍କର ସିନେମା, ଥିଏଟର, ନୃତ୍ୟଶାଳା, ଚିକିତ୍ସାଶାଳା, ସ୍କୁଲ, କଲେଜ ଏବଂ ଛୋଟ ଛୋଟ ବଜାର ଘାଟ ଆଦି ଦେଖିବାକୁ ମିଳିଥାଏ। କ'ଣ ହୋଇଥାଏ ନା ଆମ ଯେଉଁ ଗ୍ରାମମାନଙ୍କରେ ଛୋଟ ଛୋଟ ସିନେମା, ଥିଏଟର, ନୃତ୍ୟଶାଳା, ଚିକିତ୍ସାଶାଳା ଏସବୁ କ'ଣ ଆମକୁ ଦେଖିବାକୁ ମିଳିଥାଏ। ଏବଂ ସହଜରେ ସେସବୁ ବ୍ୟତୀତ ବଡ଼ ବଡ଼ ଦୋକାନ, ବଜାର, ବ୍ୟବସାୟ କେନ୍ଦ୍ର, କଳକାରଖାନା, ଅଫିସ, ବଡ଼ ବଡ଼ ଗବେଷଣା ମଧ୍ୟ କ'ଣ ହୋଇଥାଏ ନା ପରିଦୃଷ୍ଟ ହୋଇଥାଏ। ସହରରେ 100 150 ତାଲା ବିଶିଷ୍ଟ ବଡ଼ ବଡ଼ ପ୍ରାସାଦମାନ ମଧ୍ୟ ରହିଛି। ଗ୍ରାମରେ 2-3 ତାଲା ବିଶିଷ୍ଟ ପ୍ରାସାଦ ମଧ୍ୟ ରହିଛି। ସହରରେ ଜଳବାୟୁ ନିୟନ୍ତ୍ରଣ କରାଯାଇ ଶୀତର ପ୍ରକୋପ ମଧ୍ୟ ଦୂର କରାଯାଇଥାଏ ଏବଂ ଗ୍ରାମରେ ଏପରି ନଥିବାରୁ ଶୀତର ପ୍ରକୋପ ବେଶୀ ପଡ଼ିଥାଏ। ମାନେ ସହରରେ ଶୀତର ପ୍ରକୋପ କମାଇବା ପାଇଁ ତାଙ୍କର ସବୁ ଯନ୍ତ୍ର ରହିଛି, କିନ୍ତୁ ଗ୍ରାମରେ ଏସବୁ ଯନ୍ତ୍ର କିଛି ନଥିବାରୁ ଶୀତର ପ୍ରକୋପ କ'ଣ ନା ଟିକେ ଅଧିକ ରହିଥାଏ। ଏବଂ ଲକ୍ଷ ଲକ୍ଷ ଶ୍ରମିକ ଓ ଲୋକମାନେ ଗ୍ରାମରେ ରହି ସହରର କଳକାରଖାନା, ଅଫିସ ମାନଙ୍କରେ କାମ କରି ପ୍ରତିଦିନ ନିଜ ନିଜ କ'ଣ ନା ଘରକୁ ମଧ୍ୟ ଫେରି ଆସନ୍ତି, ମାନେ ଗ୍ରାମକୁ ଫେରି ଆସନ୍ତି। ଦେଶର ବଡ଼ ବଡ଼ ଯେଉଁ ସହର ବିଷୟରେ ଅଧ୍ୟାପକ ଗୃହ ମାଲିକଙ୍କୁ ପଚାରିଲେ। ଗୃହ ମାଲିକ କହିଥିଲେ, କ'ଣ କହିଲେ ନା ଦେଶର ବଡ଼ ସହର ରହିଥିଲେ ମଧ୍ୟ ସ୍ଥାୟୀ ବାସିନ୍ଦା ସଂଖ୍ୟା କେତେ ନା 10ରୁ 15 ଲକ୍ଷ ଏବଂ ବଡ଼ ବଡ଼ ସହରମାନଙ୍କରେ ଦିନରେ 30ରୁ 40 ଲକ୍ଷ ଲୋକ କାମ କରନ୍ତି। ମାତ୍ର ସନ୍ଧ୍ୟାବେଳେ ସବୁ କ'ଣ ନା ସୁନସାନ ହୋଇଯାଏ। ଧର୍ମ ସମ୍ବନ୍ଧରେ ଗୃହ ମାଲିକ କୁହନ୍ତି, ସେଠାରେ ଧର୍ମ ବୋଲି କିଛି ନାହିଁ। ଈଶ୍ୱର ଶବ୍ଦର ଅର୍ଥ କ'ଣ ସେମାନେ କିଛି ଜାଣନ୍ତି ନାହିଁ। ଈଶ୍ୱର ଶବ୍ଦ ସେମାନଙ୍କ ପାଇଁ କ'ଣ ନା ଗୋଟେ ଅଭିଧାନରେ ହିଁ ନାହିଁ। ଅଧ୍ୟାପକ ସେମାନଙ୍କୁ ଧର୍ମ ଓ ଈଶ୍ୱର ଶବ୍ଦର ଅର୍ଥ ବୁଝାଇଥିଲେ ଏବଂ ପୃଥିବୀର ଲୋକ କିପରି ଭଗବାନଙ୍କର ବିଷ୍ଣୁ ବ୍ରହ୍ମାଣ୍ଡ, ସୌରମଣ୍ଡଳ, ପୃଥିବୀ ଏବଂ ପୃଥିବୀର ଅସଂଖ୍ୟ ଜୀବଜନ୍ତୁକୁ ସୃଷ୍ଟିକର୍ତ୍ତା ଭାବନ୍ତି, ତାହା ବୁଝାଇ ମଧ୍ୟ ଦେଇଥିଲେ। ଏବଂ ଯୁବକଟି ହଠାତ୍ କହି ଉଠିଲା, ଏହା ପୁରାପୁରି କ'ଣ ନା ଅସମ୍ଭବ। ତୁମେ ଯେଉଁ କଥା କହୁଛ, ଏହା ପୁରାପୁରି ଅସମ୍ଭବ। ସେଠାକାର ବିଜ୍ଞାନପତି କେଲୁଟୁନାୱଙ୍କ ମତରେ ଏ ପୃଥିବୀ ଜୀବନ୍ତ ଉଦ୍ଭିଦ ଆମକୁ ନକୁ ମନ ଜନ୍ମ ଦେଇଛନ୍ତି। ଅଧ୍ୟାପକ କହିବାକୁ ଲାଗିଲେ, ସେଠାକାର ବୈଜ୍ଞାନିକ ମତରେ କ'ଣ ନା ପୃଥିବୀର ବୈଜ୍ଞାନିକମାନେ କ'ଣ ନା ସ୍ୱୀକାର କରନ୍ତି, ମାତ୍ର ପୃଥିବୀର ସାଧାରଣ ଲୋକମାନଙ୍କ ମନରେ ଈଶ୍ୱର ଭାବନା ବହୁତ ଦୃଢ଼। ସେ କ'ଣ କହିଲେ ନା ଆମର ଯେଉଁ ପୃଥିବୀର ଲୋକମାନଙ୍କ ମତରେ କ'ଣ ନା ଈଶ୍ୱର ଭାବନା ବହୁତ ଦୃଢ଼। ତେବେ କ'ଣ ସାଧାରଣ ଲୋକ ସେଠାରେ ବୈଜ୍ଞାନିକମାନଙ୍କୁ ମାନନ୍ତି ନାହିଁ? ଏବଂ ତରୁଣଟି ବିସ୍ମିତ ହୋଇ ପଚାରିଲା, କ'ଣ ନା ତାହେଲେ ସେ କ'ଣ କହିଲେ ନା ସାଧାରଣ ଲୋକମାନେ କ'ଣ ତାହେଲେ ଯେଉଁ ଆମର ବୈଜ୍ଞାନିକମାନଙ୍କୁ ମାନନ୍ତି ନାହିଁ? ତରୁଣଟି ଆଶ୍ଚର୍ଯ୍ୟ କ'ଣ ପଚାରିଲା। ଆମ୍ଭେମାନେ ଈଶ୍ୱର କଳ୍ପନା ନ କରି ମଧ୍ୟ ବହୁତ ଖୁସିରେ ଅଛୁ, ଗୃହ ମାଲିକ କହିଲେ। ଏବଂ ପୃଥିବୀରେ ଆମ୍ଭମାନେ ଈଶ୍ୱରଙ୍କ କଳ୍ପନା ନ କରି ମଧ୍ୟ ବହୁତ ସୁଖରେ ଅଛୁ, ଗୃହ ମାଲିକ କହିଲେ। ପୃଥିବୀରେ ସମାଜ ଭିତରେ ଶୃଙ୍ଖଳା ଆଣିବା ପାଇଁ ବୋଧହୁଏ ଧର୍ମର ସୃଷ୍ଟି ହୋଇଛି। ପୃଥିବୀରେ ଯେଉଁ ସମାଜ ଭିତରେ ଶୃଙ୍ଖଳା ଆଣିବା ପାଇଁ କ'ଣ ନା ସେ ଭାବିଲେ କ'ଣ ନା ଧର୍ମର ସୃଷ୍ଟି ହୋଇଛି। କିନ୍ତୁ ଏଠାରେ ଧର୍ମ ପରିବର୍ତ୍ତେ ସାମାଜିକ ନିୟମ ଗୁଡ଼ିକ କ'ଣ କରାଯାଇଥାଏ ନା ଉଚ୍ଚ ସ୍ଥାନରେ ଦିଆଯାଇଥାଏ। ପରସ୍ପର ପ୍ରତି ଯେଉଁ କର୍ତ୍ତବ୍ୟକୁ ଯଥେଷ୍ଟ ସେମାନେ ଗୁରୁତ୍ୱ ଦେଇଥାନ୍ତି। ଏହିତକ ବୁଝିପାରୁଥିବାରୁ ସେଠାର ଚୋରି ଡକାୟତ, ରାଗରୁଷା, କ୍ଲେଶ, ଅତ୍ୟାଚାର ଆଦି ନାହିଁ। ଏଇଠାରେ କେହି କାହାର କ୍ଷତି କରନ୍ତି ନାହିଁ। ଆମେ ପାପ ପୁଣ୍ୟର କଳ୍ପନା କରି ଜୀବନକୁ ଅଧିକ ଜଟିଳିତ କରିବାକୁ ଚାହୁଁନାହୁଁ। ଅଧ୍ୟାପକ ମନେ ମନେ ଭାବିଲେ, ବାସ୍ତବିକ ନିଜ ମଧ୍ୟରେ ସମସ୍ତଙ୍କୁ ଉପଲବ୍ଧି କରିବା ପାଇଁ ହିଁ ପୃଥିବୀର ହେଉଛି କ'ଣ ନା ଶେଷ ଧର୍ମ। ଏବଂ ଦିନରେ ଶହ ଶହ ଲୋକଙ୍କୁ ଶୋଷଣ କରି ରାତି ଅଧରେ ଭଗବାନଙ୍କୁ ଡାକିବାର ଆତ୍ମପ୍ରବଞ୍ଚନା କିଛି ନାହିଁ। କ'ଣ କହିଲେ? ଯଦି ଆମେ ଦିନରେ ଶହ ଶହ ଲୋକଙ୍କୁ ଶୋଷଣ କରୁଛେ ଏବଂ ରାତିରେ ଭଗବାନ ଡାକୁଛେ, ତାହେଲେ ସେଭଳି ଧର୍ମର କୌଣସି ଆବଶ୍ୟକତା ନାହିଁ। ମାନବୀୟ ଧର୍ମ ହିଁ ବିଶ୍ୱ ଯେଉଁ ବିବାଦର ପ୍ରକୃତ ସମାଧାନ ଆମକୁ କରିପାରିବ। ହଠାତ୍ ଘଡ଼ିକୁ ଅନେଇ ଗୃହର ମାଲିକ ଖାଇବାର ବନ୍ଦୋବସ୍ତ କରିବାକୁ ଲାଗିଲେ। ହଠାତ୍ କ'ଣ ନା ଗୃହର ମାଲିକ ଘଣ୍ଟାକୁ ଦେଖିଲେ ଏବଂ ଖାଇବାକୁ ବନ୍ଦୋବସ୍ତ କରିବାକୁ ଲାଗିଲେ।
ସନ୍ଧ୍ୟାବେଳେ ଅଧ୍ୟାପକ ବାହାରକୁ ବୁଲି ଯାଇଥାନ୍ତି ଏବଂ ମଙ୍ଗଳ ଗ୍ରହର ବିଚିତ୍ର ଆକାଶକୁ ଲରା ମଧ୍ୟ ଅନେଇଥାନ୍ତି। ଆକାଶର ଦୁଇଟି ଚନ୍ଦ୍ର ପଶ୍ଚିମରେ ଉଦୟ ହୋଇ ପୂର୍ବକୁ ଗତି କରୁଥାନ୍ତି। ସେଥିରୁ ଗୋଟାଏ ଚନ୍ଦ୍ର ଆକାଶରେ ଦୌଡ଼ିଲା ପରି ମନେ ହୋଇଥାଏ ଏବଂ କେତେବେଳେ ସେମାନେ ପୂର୍ଣ୍ଣଚନ୍ଦ୍ର ତ କେତେବେଳେ ଅଦୃଶ୍ୟ ସେମାନେ ହୋଇଥାନ୍ତି। ଚନ୍ଦ୍ର ଦୁଇଟାର ଘନ ପରିବର୍ତ୍ତନ ଦେଖିଲେ କ'ଣ ତୁମକୁ ନା ଆଶ୍ଚର୍ଯ୍ୟ ଲାଗିଥାଏ। ହଠାତ୍ ପଛକୁ ଜିନି, ଗୃହର ମାଲିକର ପତ୍ନୀ, ଆସି କ'ଣ କରୁଛ ବୋଲି ପଚାରିଲେ। ଚନ୍ଦ୍ର ଦୁଇଟାର ଅଦ୍ଭୁତ ଲୁଚକାଳି ଖେଳ ଦେଖିଲେ ପେଟ ପୁରି ଯାଉଛି ବୋଲି ଲରା କହିଲେ। ମାନେ ଗୃହ ମାଲିକର ପତ୍ନୀ ଆସି ପଚାରିଲେ କ'ଣ, ତମେ କ'ଣ ଦେଖୁଛ? ନା, ଏ ଚନ୍ଦ୍ର ଯେଉଁ ଦୁଇଟି ଆମେ ଦେଖୁଛେ, ତା ଯେଉଁ ଅଦ୍ଭୁତ ପରିବର୍ତ୍ତନ ଦେଖି ଆମର ପେଟ ପୁରି ଯାଉଛି ବୋଲି ସେ କହିଲେ ଏବଂ ପୃଥିବୀରେ ଆମକୁ ଏ ସୌଭାଗ୍ୟ କେବେ ମିଳେ ନାହିଁ ବୋଲି ସେ ମଧ୍ୟ କହିଲେ। ଲରା ମନ ଭିତରେ ଏକ ଉତ୍ସୁକତା ଦମନ କରି ନପାରି ଜିନିକୁ ମଙ୍ଗଳ ଗ୍ରହରେ କେହି ଅସୁନ୍ଦର ନଥିବାର କାରଣ ମଧ୍ୟ ପଚାରିଲେ। ମାନେ କ'ଣ, ଲରା କ'ଣ ପଚାରିଲେ ନା, ମଙ୍ଗଳ ଗ୍ରହରେ କେହି ଗୋଟେ ଲୋକ କଳା ନାହାନ୍ତି, ସମସ୍ତେ ସୁନ୍ଦର କ'ଣ ପାଇଁ? ସଂଶୟ କଥା ଶୁଣି ଜିନି ଲଜ୍ଜିତ ହୋଇପଡ଼ିଲେ ବି ସେ ବିଷୟରେ ଏକ କାହାଣୀ କହିଲେ। 2000 ବର୍ଷ ତଳେ ସେ ଦେଶ ଜଣେ ରାଜା ଦେଶ ଜୟ କରିବାକୁ ବାହାରିଥିଲେ ଏବଂ ସବୁ ଦେଶ ଜୟ କଲା ପରେ ସମସ୍ତ ଅସୁନ୍ଦର ଲୋକଙ୍କୁ ଜେଲରେ ରଖି ଆଜୀବନ କ'ଣ କରିଥିଲେ ନା ଅକଟବନ୍ଦୀ ମଧ୍ୟ ରଖିଥିଲେ। ସେମାନଙ୍କ ବର୍ଷ ବଢ଼ାଇବା ପାଇଁ ଅଧିକାରରୁ ବଞ୍ଚିତ ମଧ୍ୟ କରାଗଲା। ସେ କ'ଣ କହିଲେ? ଗୋଟେ କାହାଣୀ କହିଲେ ଏହିପରି ଭାବରେ କ'ଣ ପାଇଁ ଗୋଟେ ଲୋକମାନେ ଆମର ଏଠି ସୁନ୍ଦର ଅଛନ୍ତି, କିପରି ଅଟକ ରଖାଯାଇଥିଲା, ସେମାନଙ୍କୁ ବଂଶ ବଢ଼ାଇବା ପାଇଁ କିପରି ମନା କରାଯାଇଥିଲା। କେବଳ ସୁନ୍ଦର ସ୍ତ୍ରୀ ଓ ପୁରୁଷ ହିଁ ବଂଶ ବଢ଼ାଇ ଚାଲିଲେ। ଯଦି କେହି ଅସୁନ୍ଦର ରହିଗଲେ, ସେମାନଙ୍କୁ ବିଜ୍ଞାନ ସାହାଯ୍ୟରେ କ'ଣ ନା ଉତ୍ପାଦନ ମଧ୍ୟ ରହିତ କରାଗଲା। ଏବଂ ସେମାନଙ୍କ ସମାଜରେ ବିବାହ କିପରି ହୁଏ ବୋଲି ଲରା ମଧ୍ୟ ପଚାରିଲେ। ଜିନି କହିବା ଆରମ୍ଭ କଲେ, ସେଠାରେ ବିବାହକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। କୌଣସି ଯୁବକ ଓ ଯୁବତୀ ମଧ୍ୟରେ ଭଲ ପାଇବା ହେଲେ ସେମାନଙ୍କ ବିବାହ ଜ୍ଞାତିମାନଙ୍କ ପାଖରେ ହିଁ ରଖା କରାଯାଏ। କିଛି ଲେଖାପଢ଼ା ହୁଏ ନାହିଁ। ମାତ୍ର ଦେଶରେ ଥିବା ଏକ ଯନ୍ତ୍ର ମାଧ୍ୟମରେ ସେମାନଙ୍କ ମଧ୍ୟରେ ଏକ ଆକର୍ଷଣ କୃତ୍ରିମତା ହୁଏତ ଥାଇପାରେ, ତାହା ଆମକୁ କ'ଣ ନା ପରୀକ୍ଷା ମଧ୍ୟ କରାଯାଇଥାଏ। ଭବିଷ୍ୟତରେ ଯଦି ସେମାନଙ୍କ ମଧ୍ୟରେ କୌଣସି ମନାନ୍ତର ହୁଏ, ତେବେ ଛାଡ଼ପତ୍ର ଦିଆ ନିଆ ମଧ୍ୟ ହୋଇଥାଏ ଏବଂ ସେମାନଙ୍କ ଠାରୁ ଜନ୍ମିତ ଶିଶୁର ଦାୟିତ୍ୱ ପୁର ପରେ ପୁର, ମାନେ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ମଧ୍ୟ ହୋଇଥାଏ। ସେମାନଙ୍କଠାରୁ ଯଦି କୌଣସି ଶିଶୁ କନ୍ୟାକୁ ଶିଶୁପୁତ୍ର ଜନ୍ମ ନେଇଥାନ୍ତି, ତାର ସମ୍ପୂର୍ଣ୍ଣ ଦାୟିତ୍ୱ କିଏ ନେଇଥାନ୍ତି? ରାଜ୍ୟ ସରକାର ବହନ କରିଥାନ୍ତି। ବାହାରର ଶୀତଳ ପବନରେ ଲରାଙ୍କ ଲୋମମୂଳ କ'ଣ ହୋଇଥିଲା ନା ଶିହରି ଉଠୁଥିଲା। ସେଠାକାର ମାତ୍ରାଧିକ ଥଣ୍ଡା ସମ୍ପର୍କରେ ଜିନି କହିଲେ ଯେ ସେଠାକାର ଅତ୍ୟଧିକ ଥଣ୍ଡା ସେମାନଙ୍କ କ'ଣ ନା ଦେହସୁହା ହେଇଗଲାଣି। ମାନେ ଆମେ ଏମିତି ଅତ୍ୟଧିକ ଥଣ୍ଡା ରହି ଆମର ଦେହସୁହା ହୋଇଗଲାଣି। ଏହାଛଡ଼ା ସମସ୍ତଙ୍କ ଘରେ ବାୟୁତାପ ନିୟନ୍ତ୍ରିତ ଘର ଅବସ୍ଥା ଫଳରେ ଘର ରହିବା ତାଙ୍କ ପାଇଁ କ'ଣ ନା ଆରାମଦାୟକ। ସେଠାକାର ବୈଜ୍ଞାନିକମାନେ ଗ୍ରାମ, କୃଷିକ୍ଷେତ୍ର, ସହର ଜଳବାୟୁକୁ ପୁରା କ'ଣ ନା କରାୟତ୍ତ କରିପାରିଛନ୍ତି। ବାୟୁମଣ୍ଡଳରେ ପାଣିପାଗ ବଦଳାଇବାର ସେଠାକାର ବୈଜ୍ଞାନିକମାନଙ୍କ ଉପରେ କ'ଣ ନା ସିଦ୍ଧ ହସ୍ତ ଅଛି, ମାନେ ତାଙ୍କ ପାଖରେ ଅଛି। ସେଠାକାର ଜଳଭାଗ ସମ୍ପର୍କରେ ଜିନି କହେ, ଯଦିଓ ସେଠାରେ ଜଳର ପ୍ରାଚୁର୍ଯ୍ୟ ନାହିଁ, ତଥାପି ତାଙ୍କୁ ଜଳର ଅଭାବ ମଧ୍ୟ କିଛି ହୁଏ ନାହିଁ। ବଡ଼ ବଡ଼ ତୁଷାରବୃତ ପର୍ବତ ଏବଂ ମେରୁମଣ୍ଡଳରୁ ଖରାଦିନେ ନଦୀ ଓ କେନାଳ ଗୁଡ଼ିକ ମଧ୍ୟ କ'ଣ କରନ୍ତି ନା ଜଳ ମଧ୍ୟ ପାଆନ୍ତି। ସେଠାରେ ପ୍ରାକୃତିକ ବର୍ଷା କେବେ ହୋଇପାରେ ନାହିଁ। ବୈଜ୍ଞାନିକମାନେ ଆକାଶରେ ମେଘକୁ ବୃଷ୍ଟିରେ ପରିଣତ କରନ୍ତି। ସେଠାରେ କୌଣସି ପ୍ରାକୃତିକ ବର୍ଷା ହୁଏ ନାହିଁ। ବୈଜ୍ଞାନିକମାନେ କ'ଣ କରନ୍ତି ନା ଆକାଶରେ ମେଘକୁ କ'ଣ କରନ୍ତି ନା ବୃଷ୍ଟିରେ ପରିଣତ କରନ୍ତି। ଭୂମିତଳ ପାଇପ୍ରୁ ଜଳ ନେଇ ଝରଣା ପାଇପ୍ ସାହାଯ୍ୟରେ କୃଷି କ୍ଷେତ୍ରରେ କ'ଣ କରାଯାଏ ନା ବୃଷ୍ଟି କରାଯାଏ ଏବଂ ହଜାର ହଜାର ବର୍ଷ ପୂର୍ବେ ସେଠାରେ ଯେଉଁ ବର୍ଷ ହେଉଥିବାରୁ ଇତିହାସରୁ ଜଣାପଡ଼େ। ମାନେ କ'ଣ ଦେଖିଲେ ନା ହଜାର ହଜାର ବର୍ଷ ପରେ ଏଠାରେ ବର୍ଷା ହେଉଥିବାର ଆମକୁ ତାଙ୍କ ଇତିହାସରୁ ଜଣାପଡ଼ିଥାଏ। ମଣିଷ ସମାଜକୁ ରକ୍ଷା କରିବା ନିମନ୍ତେ ସେଠାର ବୈଜ୍ଞାନିକମାନେ ଜଳକୁ ପୁରା ନିୟନ୍ତ୍ରଣ କରିସାରିଲେଣି। ମାନେ ମଣିଷ ସମାଜକୁ ରକ୍ଷା କରିବା ପାଇଁ ସେମାନେ ଯେଉଁ ସେଠାର ବୈଜ୍ଞାନିକମାନେ କ'ଣ କରୁଛନ୍ତି ନା ଜଳକୁ ପୁରା ନିୟନ୍ତ୍ରଣ କରି ସେମାନେ ରଖୁଛନ୍ତି। ଭବିଷ୍ୟତରେ ଯେପରି କୃଷି, ଉଦ୍ଭିଦ ଏବଂ ପ୍ରାଣୀ ଆଦିମାନଙ୍କ ପାଇଁ ଜଳର କୌଣସି ଆମର କଷ୍ଟ ନ ପଡ଼େ, ସେଥିପାଇଁ ବହୁ କଟକଣା ମଧ୍ୟ ସେମାନେ ଜାରି ମଧ୍ୟ କରିଛନ୍ତି ଏବଂ ମଙ୍ଗଳ ଗ୍ରହକୁ ଯେପରି ଜଳ ଲୋପ ପାଇନଯାଏ ଏବଂ ସେଠାକାର ଲୋକମାନେ ମଧ୍ୟ ସେଥିପାଇଁ କ'ଣ ନା ସଚେତନ ମଧ୍ୟ ରହିଛନ୍ତି। ଏସବୁ ଶୁଣି କ'ଣ ହେଲା ନା ଲରା ଜିନି ଉଦ୍ଦେଶ୍ୟରେ କହିଲେ ଯେ ସେଠାକାର ବୈଜ୍ଞାନିକମାନେ ଖୁବ୍ ଧୁରନ୍ଧର ଆଉ କ'ଣ ନା ଦୂରଦର୍ଶୀ। ପ୍ରକୃତି ବିରୁଦ୍ଧରେ ଯୁଦ୍ଧ କରି ସେମାନେ ଅସମ୍ଭବ ମଧ୍ୟ କ'ଣ କରିଛନ୍ତି ନା ସମ୍ଭବ କରିଛନ୍ତି।
ସେଠାକାର ବିଜ୍ଞାନ ଓ ବିଜ୍ଞାନୀ ଯେଭଳି ଭାବରେ ସାଧାରଣ ଲୋକଙ୍କ ସେବା ପାଇଁ ବ୍ୟାକୁଳ, ତାହା ଦେଖିଲେ ଆମ ଯେଉଁ ପୃଥିବୀର ବିଜ୍ଞାନ ପ୍ରତି ଆଶା ମଧ୍ୟ ତୁଟିଯିବ। ଏଠାର ଲୋକମାନେ କ'ଣ ନା ପୃଥିବୀ ମାନେ ତାଙ୍କ ଗ୍ରହ ଲୋକ ପାଇଁ ଯେପରି ମାନେ ଅକ୍ଳାନ୍ତ ମାନେ ପରିଶ୍ରମ କରୁଛନ୍ତି ବୈଜ୍ଞାନିକମାନେ, ଆମେ ଯଦି ପୃଥିବୀରେ ତାହା ଦେଖିବା, ତାହେଲେ ବିଜ୍ଞାନ ପ୍ରତି କ'ଣ ନା ଆମର ଆସ୍ଥା ତୁଟିଯିବ ବୋଲି ସେମାନେ କହିଛନ୍ତି। ତେବେ 11 ନମ୍ବର ପରିଚ୍ଛେଦ ସରିଲା। ଏଥିରେ ଆମେ କ'ଣ ଦେଖିଲେ ନା କ'ଣ ପାଇଁ ଦୁଇଟି ଚନ୍ଦ୍ର ଦେଖାଯାଉଛି, କିପରି ବାହା ହେଉଛନ୍ତି, କିପରି ଡାଇଭର୍ସ ହେଉଛି, ଡାଇଭର୍ସ ହେଲା ପରେ ତା ଯେଉଁ ଶିଶୁ କନ୍ୟା ଓ ଶିଶୁପୁତ୍ରକୁ କିଏ ରଖୁଛନ୍ତି ଏବଂ ବାୟୁମଣ୍ଡଳ ବୈଜ୍ଞାନିକମାନେ କିପରି କଣ୍ଟ୍ରୋଲ କରୁଛନ୍ତି, ସେ ବିଷୟରେ ଆମେ ଦେଖିଲେ। ତାପରେ 12 ନମ୍ବର ପରିଚ୍ଛେଦ ଦେଖିବା କ'ଣ ଦେଇଛି। ପ୍ରାୟ ଅତିଥି ସତ୍କାର ଆମର 9ଟା। ଅତିଥି ସରକାରଙ୍କ ଅନୁରୋଧରେ ଲରା ଓ ଅଧ୍ୟାପକ ତାଙ୍କ କାରରେ ବସିଲେ। କାରଟି କ'ଣ ନା ଖୁବ୍ ସୁନ୍ଦର ଥିଲା ଏବଂ ଅତି ସତ୍କାର ମଟର ମଧ୍ୟ ଚଳାଇଥିଲେ। ତାଙ୍କ ମଟର ତିନି ଚକ ବିଶିଷ୍ଟ ଥିଲା। ତା ମଧ୍ୟରେ 50 ଜଣ ବସିପାରିବେ ବୋଲି ସେ କହୁଥିଲେ ଏବଂ ତାଙ୍କର ମଟର ଚାଳନା ଗୋଟେ ଅଦ୍ଭୁତ ଧରଣର ଥିଲା। କେବଳ ଷ୍ଟିଅରିଂ ହେଉଛି ତାଙ୍କର ମୂଳ ଜିନିଷ। ଷ୍ଟିଅରିଂକୁ ଚିପିଲେ ମଟର ଷ୍ଟାର୍ଟ ହୋଇଥାଏ ଏବଂ ମଟରରେ ଗିଅର ବୋଲି କିଛି ନାହିଁ। ଗାଡ଼ିଟିର ସବୁଠାରୁ ବିଶେଷତ୍ୱ ହେଉଛି ଯେ ବିନା ପେଟ୍ରୋଲରେ ଗାଡ଼ିଟି ମଧ୍ୟ ଚାଲିଥାଏ। ଏହି ଜଟିଳ ସ୍ପ୍ରିଙ୍ଗ ସାହାଯ୍ୟରେ ଏହା ମଧ୍ୟ ସମ୍ଭବ ହୋଇଥାଏ। ମଙ୍ଗଳ ଗ୍ରହରେ କେତେକ ଆମର ଷ୍ଟେସ୍ ବସ୍ ଓ ମାଲବୁହା ଗାଡ଼ି ବ୍ୟତୀତ ପ୍ରାୟ ସବୁ ମଟର ଏହି ସ୍ପ୍ରିଙ୍ଗ ଦ୍ୱାରା କ'ଣ ହୋଇଥାଏ ନା ଚାଳିତ ହୋଇଥାଏ। ଥରେ ପୁରା ମାତ୍ରାରେ ସ୍ପ୍ରିଙ୍ଗ ମୋଡ଼ି ନେଲେ ଏହା ଅକ୍ଳେଶରେ 50 ମାଇଲ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଯାଇପାରିବ। ସେଠାକାର ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଜନପଥରେ ବଡ଼ ବଡ଼ ଅଟୋମେଟିକ୍ ସ୍ପ୍ରିଙ୍ଗ ମଧ୍ୟ ଷ୍ଟାଣ୍ଡ ମାନେ ସେମାନଙ୍କର ରହିଛି। କି ଗୋଟେ ଅଦ୍ଭୁତ ଧରଣର ମଙ୍ଗଳ ଗ୍ରହ ରହିଛି, ସେ ବିଷୟରେ ଲେଖକ ଏବଂ ଲରା ମଧ୍ୟ କହୁଛନ୍ତି। ଶ୍ରମିକ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ହିଁ ଗୋଟିଏ ଜାତିର କାର୍ ବ୍ୟବହାର କରନ୍ତି। ମାନେ ସାଧାରଣ ଲୋକଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପ୍ରକାର କ'ଣ କରନ୍ତି ନା ଗୋଟେ କାର୍ର ବ୍ୟବହାର କରନ୍ତି। କାର୍ଟି ଚାଲିଥାଏ ଏବଂ ଅଧ୍ୟାପକ ସେଠାକାର କୃଷି କ୍ଷେତ୍ର ବୈଜ୍ଞାନିକ ଚାଷ ପ୍ରଣାଳୀ ଦେଖି କ'ଣ ନା ଆହୁରି ବିମୋହିତ ହେଉଯାଉଛନ୍ତି। ସର୍ବପ୍ରଥମେ ସେଠାରେ ବିଦ୍ୟୁତ ଚାଳିତ ଅଟୋମେଟିକ୍ ଟ୍ରାକ୍ଟର ସେମାନେ ଦେଖିବାକୁ ପାଇଲେ ଏବଂ ଟ୍ରାକ୍ଟର ଗୁଡ଼ିକ ଆପେ ଆପେ ଭୂମି ଚଷି ଦେଇ ଯାଆନ୍ତି। ସେମାନେ କ'ଣ ନା ବିଦ୍ୟୁତ ଚାଳିତ ଟ୍ରାକ୍ଟର ଦେଖିଲେ, ଯେଉଁ ଟ୍ରାକ୍ଟରଟି କ'ଣ ନା ଆପେ ଆପେ କ'ଣ ନା ଭୂମିକି ଚାଷ କରି ଯାଉଛି। କାର୍ଟି 40 ମିନିଟ୍ ଭିତରେ ସହର ନିକଟବର୍ତ୍ତୀ ହୋଇଗଲା ଏବଂ ସହରର କୋଳାହଳ ଓ ସୁଉଚ୍ଚ ପ୍ରାସାଦମାଳା ଏହାର ବିରାଟତାର ଆଭାସ ମଧ୍ୟ ଦେଉଥାଏ। ସହରରେ ପହଞ୍ଚି ଅଧ୍ୟାପକ ଲରା ବସ୍ ଗୁଡ଼ିକୁ ଦେଖିଲେ। ବସ୍ରେ 300ରୁ 400 ଯାତ୍ରୀ ଯିବା ଆସିବା ସେମାନେ କରୁଥାନ୍ତି ଏବଂ ବସ୍ରେ 10ରୁ 20 ପର୍ଯ୍ୟନ୍ତ ଚକ ଲାଗିଥାଏ। ସେ ଯେଉଁ ବସ୍ ଦେଖିଲେ, ସେଥିରେ କେତୋଟି ଚକ ଲାଗିଥାଏ? 10ରୁ 20 ପର୍ଯ୍ୟନ୍ତ ଚକ ଲାଗିଥାଏ। ଟ୍ରାମ୍ ଗୁଡ଼ିକ ମଧ୍ୟ ଚାଲିଥାଏ ଏବଂ ସେଗୁଡ଼ିକ କ'ଣ ଥାଏ ନା ବହୁତ ସୁନ୍ଦର ମଧ୍ୟ ଥାଏ। ଗୋଟିଏ ପଟରେ ଯାଏ ଏବଂ ଗୋଟିଏ ପଟରେ ବସ୍ ଗୁଡ଼ିକ ଫେରେ। ଟ୍ରାମ୍, ବସ୍ ଓ ଟ୍ରେନ୍ ଗୁଡ଼ିକ ବାୟୁତାପ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କାର୍ଟି ଯାଇ ଫାଟକ ପାଖରେ ଲାଗିଲା ଏବଂ ଫାଟକ ପାଖରେ ପହଞ୍ଚିଲା କ୍ଷଣି ଫାଟକ ଆପେ ଆପେ ଫିଟିଗଲା ଏବଂ ମଟର ମଧ୍ୟ ଚାଲିଗଲା ଏବଂ ପରେ ମନକୁ ମନ କ'ଣ ହୋଇଥିଲା ନା ବନ୍ଦ ମଧ୍ୟ ହୋଇଗଲା। ଅଧ୍ୟାପକ ମନେ ମନେ ଭାବିଲେ, ସେଠାରେ ଇଲେକ୍ଟ୍ରିକ୍ ସେଲ୍ ବୋଧେ ଖଞ୍ଜା ହୋଇଛି। ଅଧ୍ୟାପକ କ'ଣ ଭାବିଲେ ମନେ ମନେ? ଇଲେକ୍ଟ୍ରିକ୍ ସେଲ୍ ଖଞ୍ଜା ହୋଇଛି। ଭିତରକୁ ଯିବା ପରେ ସେ ଦେଖିଲେ, ତାହା ଗୋଟେ କ'ଣ ନା ବିରାଟ କାରଖାନା ସେ ଦେଖିଲେ। ସେହି କାରଖାନା ଇପ୍ସିତ ସଂଶ୍ଳେଷିତ ମଇଦା କାରଖାନା ବୋଲି ଅଧ୍ୟାପକ ଭାବିନେଲେ। ଅଧ୍ୟାପକ ଏବଂ ଲରା କାରଖାନା ଭିତରକୁ ଗଲେ। ଅତିଥି ସତ୍କାରକ କାରଖାନା ମ୍ୟାନେଜର ସହିତ ଅଧ୍ୟାପକଙ୍କୁ ଚିହ୍ନା ପରିଚୟ ମଧ୍ୟ କରାଇଥିଲେ। ଯେଉଁ ଅତିଥି ସତ୍କାର କ'ଣ କଲେ ନା ମ୍ୟାନେଜରଙ୍କ ସହିତ ତାଙ୍କର ଚିହ୍ନା କରାଇଦେଲେ। ଅଫିସର ଘରଗୁଡ଼ିକ ଅତି ସୁନ୍ଦର ସାଂଶ୍ଳେଷିକ କାଠରେ ତିଆରି ହୋଇଥାଏ। ପୃଥିବୀ ଗ୍ରହରୁ ଆସିଥିବା ମନୁଷ୍ୟ କଥା ଶୁଣି ମ୍ୟାନେଜର ମଧ୍ୟ କ'ଣ ନା ଆହୁରି ଖୁସି ହୋଇଗଲେ। ପୃଥିବୀ ଗ୍ରହରେ ଲୋକେ ସେମାନଙ୍କ ଭଳି ଶିକ୍ଷିତ, ସଭ୍ୟ ଏବଂ ପୃଥିବୀରେ ବିଜ୍ଞାନର ମଧ୍ୟ ଯଥେଷ୍ଟ ଅଗ୍ରଗତି ଘଟିଛି, ସେମାନେ ମଧ୍ୟ କ'ଣ ନା ଜାଣିବାକୁ ମଧ୍ୟ ପାଇଲେ। ତାହା ଶୁଣି ସେ ମ୍ୟାନେଜର କ'ଣ ଆହୁରି ଆନନ୍ଦିତ ମଧ୍ୟ ହେଲେ। ରେକେଣ୍ଡିନ୍ ଟେଲିଉର ଯନ୍ତ୍ର ସାହାଯ୍ୟରେ କାରଖାନା ମାଲିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ନ ଦେଖି ଅଧ୍ୟାପକ ଆଶ୍ଚର୍ଯ୍ୟ ହୋଇ ଯାଇଥିଲେ। ମାନେ କ'ଣ ନା ଗୋଟେ ଯନ୍ତ୍ର ସାହାଯ୍ୟରେ ସେ କ'ଣ ନା ପ୍ରଧାନମନ୍ତ୍ରୀ ସହିତ କଥା ହେବାର ଦେଖି ସେ କ'ଣ ନା ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। କାରଖାନାର ମାଲିକ ଦୁଇ ଜଣ ପୃଥିବୀ ଗ୍ରହରୁ ଆସିଥିବାର ମନୁଷ୍ୟଙ୍କ ପ୍ରସଙ୍ଗ ତାଙ୍କୁ କହିଲେ। ସେ ମଧ୍ୟ ଖୁସି ହୋଇଯାଇଥିଲେ। ସେମାନେ ରାଷ୍ଟ୍ର ସରକାର ଅତିଥି ବୋଲି ରାଷ୍ଟ୍ରମନ୍ତ୍ରୀ ଲରା ଓ ଅଧ୍ୟାପକଙ୍କୁ ଜଣାଇଲେ। ସେ କ'ଣ କଲେ ନା ରାଷ୍ଟ୍ର ସରକାର ଆପଣ ଦୁଇ ଜଣ ଅତିଥି ବୋଲି କିଏ ସେ ମ୍ୟାନେଜର ଜଣାଇଲେ। କାହାକୁ ନା ଲରା ଏବଂ ଅଧ୍ୟାପକଙ୍କୁ ଜଣାଇଲେ।
ମ୍ୟାନେଜର ମଇଦା କାରଖାନା ଯନ୍ତ୍ରଗୁଡ଼ିକ ସହିତ ଅଧ୍ୟାପକଙ୍କ ପରିଚୟ ମଧ୍ୟ କରାଇ ଦେଇଥିଲେ। ମ୍ୟାନେଜର ସୁଇଚ୍ ଟିପିଲା ବେଳକୁ କାରଖାନା ବିଭିନ୍ନ ଅଂଶର ଛବି ଗୋଟିଏ ପରେ ଗୋଟିଏ କ'ଣ ନା ଫୁଟି ଉଠୁଥିଲା ଏବଂ କାଠକୁଟା ଆଦି କିପରି ରାସାୟନିକ ପ୍ରକ୍ରିୟା ଦ୍ୱାରା ଧଳା ମଇଦାରେ ପରିଣତ ହେଉଛି, ତାହା ଦେଖି ଅଧ୍ୟାପକ ହଠାତ୍ ବିଶ୍ୱାସ କରିପାରିଲେ ନାହିଁ। ସେ ମଇଦା ଗହମ ତିଆରି ମଇଦା ଠାରୁ ଖୁବ୍ କ'ଣ ନା ସୁସ୍ୱାଦୁ। ମାନେ କ'ଣ ନା ଗହମରେ ଯେଉଁ ତିଆରି ଆମର ମଇଦା, ତାଠାରୁ ବହୁତ ସୁସ୍ୱାଦୁ ସେମାନେ ଯେଉଁ ଧରଣର ମଇଦା ତିଆରି କରୁଛନ୍ତି। ମ୍ୟାନେଜର କୋଠାରୀରେ ବସି କ'ଣ ନା କାରଖାନାର ପରିଚାଳନାକୁ ମଧ୍ୟ ଯନ୍ତ୍ର ସାହାଯ୍ୟରେ ଦେଖିପାରନ୍ତି। ଶ୍ରମିକମାନଙ୍କ କାମ ତଦାରଖ ମଧ୍ୟ କରିବା, କାରଖାନା କିଛି ଖରାପ ହେଲେ ଜାଣିବା ଏବଂ ବିଭାଗର କର୍ମଚାରୀମାନଙ୍କୁ ଉପଦେଶ ଦେବା ଇତ୍ୟାଦି ଯନ୍ତ୍ର ମାଧ୍ୟମରେ ସବୁ ହୋଇଥାଏ। ଏସବୁ କାମ ସବୁ କ'ଣ ନା ଯନ୍ତ୍ର ମାଧ୍ୟମରେ ହୋଇଥାଏ। ଅଧ୍ୟାପକ କାରଖାନା ସାରା ବୁଲିଲେ। ଶ୍ରମିକ ପରିବର୍ତ୍ତେ ସବୁ କାର୍ଯ୍ୟ ଅଟୋମେଟିକ୍ ଯନ୍ତ୍ର ସାହାଯ୍ୟରେ ଚାଲିବାର ଦେଖି ସେ କ'ଣ ନା ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରମିକ ଦିନକୁ କେତେ ଘଣ୍ଟା ନା 6 ଘଣ୍ଟା କାମ କରନ୍ତି ଏବଂ କାରଖାନାରେ ଶ୍ରମିକମାନେ ଉଚିତ ମଧ୍ୟ କ'ଣ ନା ବେତନ ପାଆନ୍ତି, ମାନେ ସାଲାରୀ ମଧ୍ୟ ପାଆନ୍ତି। କିନ୍ତୁ 8 ଘଣ୍ଟା ଜାଗାରେ କାମ ଗୁଡ଼ିକ 6 ଘଣ୍ଟା କରି ଦିଆଯାଇଛି। ବହୁତ କାରଖାନାରେ ଅଟୋମେଟିକ୍ ଯନ୍ତ୍ର ସାହାଯ୍ୟରେ କ'ଣ କରାଯାଇଥାଏ ନା କାମ ହୋଇଥାଏ। ଦେଶର ସବୁ କାରଖାନା ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ମଙ୍ଗଳ ଗ୍ରହର ଲୋକମାନେ ପ୍ରାକୃତିକ ଉପାୟକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ସାଂଶ୍ଳେଷିକ ପଦ୍ଧତିକୁ ପୁରା ମାତ୍ରାରେ ଗ୍ରହଣ କରି ନେଇଛନ୍ତି। ମଙ୍ଗଳ ଗ୍ରହର ଲୋକମାନେ କ'ଣ ନା ପ୍ରାକୃତିକ ଉପାୟକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି ଏବଂ ନିଜେ ଯେଉଁ ପଦ୍ଧତି ସେମାନେ ତିଆରି କରିଛନ୍ତି, ସେଇ ପଦ୍ଧତିକୁ ସେମାନେ ଗ୍ରହଣ କରି ନେଇଛନ୍ତି। ତାଙ୍କ ପକ୍ଷେ ପ୍ରକୃତି ଉପରେ ନିର୍ଭର କରି ଚଳିବା କ'ଣ, ସେମାନଙ୍କ ପାଇଁ କ'ଣ ନା ପ୍ରକୃତି ଉପରେ ନିର୍ଭର କରି ଚଳିବା କଷ୍ଟକର। ଅତିଥି ସତ୍କାର କାମରୁ ବିଦାୟ ନେଲାବେଳେ ଲରା ଓ ଅଧ୍ୟାପକ ରାଜ ଅତିଥି ଭାବରେ ରାଜଧାନୀକୁ ଯିବା ପାଇଁ ସେ ମାନେ ଆଗ୍ରହ ହେଲେ। କ'ଣ ନା ଅତିଥି ସରକାର କାମରୁ ବିଦାୟ ନେଇଥିବା ବେଳେ ଲରା ଓ ଅଧ୍ୟାପକ କ'ଣ ହେଲେ ନା ରାଜ ଅତିଥି ଭାବରେ ରାଜଧାନୀ ଯିବା ପାଇଁ କ'ଣ ହେଲେ ନା ମ୍ୟାନେଜର ହାତରେ ତାଙ୍କ ପାଖକୁ ନା ଖବର ଆସିଲା। ଲରା ଏବଂ ଅଧ୍ୟାପକ ଖୁସି ହୋଇଗଲେ ଏବଂ ମ୍ୟାନେଜର ସହିତ ଲରା ଓ ଅଧ୍ୟାପକ ରାଜଧାନୀ ବୁଲିବା ପାଇଁ ମଧ୍ୟ ବାହାରିଲେ। ଷ୍ଟେସନରେ ପହଞ୍ଚି କାର୍ ରଖି ରାଜଧାନୀକୁ ସେମାନେ ଆକାଶଯାନରେ ଗଲେ ଏବଂ ଆକାଶଯାନଟିର ବେଗ ଘଣ୍ଟାକୁ କେତେ ନା 2000 ମାଇଲ ବୋଲି ମ୍ୟାନେଜର ପ୍ରଫେସରକୁ କ'ଣ ନା ଜଣାଇଲେ। ଯେଉଁ ଆକାଶଯାନଟିର ବେଗ କେତେ ନା 2000 ମାଇଲ ବୋଲି ମ୍ୟାନେଜର କ'ଣ ନା ପ୍ରଫେସରକୁ ଜଣାଇଲେ। ଛୋଟ ଆକାଶ ଯାନଟିରେ ଡ୍ରାଇଭରକୁ ମିଶାଇ ଚାରିଜଣ ଗଲେ। ଗଲାବେଳେ ଅଧ୍ୟାପକ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତଳକୁ ଅନାଇ ନଦୀ, ନାଳ, ଗ୍ରାମ, ସହର ଆଦି ଦେଖୁଥାନ୍ତି। ସେହି ଗ୍ରହରେ ଗୁଣ୍ଠେ ସୁଦ୍ଧା ଅନୁନ୍ନତ ଜମି ମଧ୍ୟ ନଥାଏ। ସେହି ଗ୍ରହରେ କ'ଣ ନା ଗୋଟେ ଗୁଣ୍ଠ ବି ମାନେ ଠିକ୍ ଚାଷ ଜମି ଭଳିଆ କୌଣସି ଜମି ନଥାଏ। ଚାରିଆଡ଼େ ଗାଁ ଅଛି, ସହର ଅଛି, କୃଷିକ୍ଷେତ୍ର, କୃତ୍ରିମ ବନ, ଉପବନ, ଉଦ୍ୟାନ ପାଇଁ କ'ଣ ନା ଇତ୍ୟାଦି ରହିଥିଲା। ଅଧ୍ୟାପକ ସେ ଦେଶରେ ବିଜ୍ଞାନ ଓ ଲୋକମାନଙ୍କ ବ୍ୟବହାର ଏତେ ମୁଗ୍ଧ ତାଙ୍କୁ କଲା ଯେ ସେ ତାଙ୍କର ଆଉ ସେଠାରୁ ଫେରିବାକୁ ଇଚ୍ଛା କଲେ ନାହିଁ। ସେମାନେ କ'ଣ ନା ତାଙ୍କୁ ଏତେ ମୁଗ୍ଧ କଲା, ସେ କ'ଣ ନା ସେ ମଙ୍ଗଳ ଗ୍ରହରୁ ଫେରିବାକୁ ସେ ଚାହିଁଲେ ନାହିଁ। ତେବେ ପରିଚ୍ଛେଦ 12 ମଧ୍ୟ ପରିସମାପ୍ତି ଘଟିଲା। ତାପରେ ପରିଚ୍ଛେଦ 13ରେ କ'ଣ ହେଲା ଆମେ ଦେଖିବା। ସେ ହେଲିକପ୍ଟର ବସିକି ଯାଉଛନ୍ତି। ପ୍ରାୟ ଘଣ୍ଟାକ ମଧ୍ୟରେ ସେମାନେ ରାଜଧାନୀ କାରାକୋଭାର ନିକଟବର୍ତ୍ତୀ ହେଲେ। ଆକାଶଯାନରୁ ବାହାରି ଅଦୂରରେ ରଖା ହୋଇଥିବା ମଟରରେ ଯାଇ ଲରା ଏବଂ ଅଧ୍ୟାପକ ବସିଲେ। ରାଜଧାନୀର ପୃଷ୍ଠଦେଶରେ କାରଟିକୁ ଛୁଟି ଚାଲିଥାଏ ଏବଂ ସହରର ସୌନ୍ଦର୍ଯ୍ୟ ଏବଂ ଗଠନ କୌଶଳ ଏତେ ଉଚ୍ଚ ଧରଣର ଯେ ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍, ମସ୍କୋ ପ୍ରଭୃତି ସେ ଆଗରେ କ'ଣ ନା ଏସବୁ ସହର ଆଗରେ ସେ କ'ଣ ନା ହାର ମାନିଯିବ। ଏସବୁ ସହର ତାଙ୍କର ଯେଉଁ ଏତେ ସୁନ୍ଦର, ଏସବୁ ସହର ତାଙ୍କ ଆଗରେ କ'ଣ ନା ହାର ମାନିଯିବ। କାରରୁ ଓହ୍ଲାଇ ମନ୍ତ୍ରୀଙ୍କ ଦପ୍ତର ଭିତରକୁ ସେମାନେ ପଶିଗଲେ। ଦପ୍ତର ଭିତରେ ବହୁ ଅଫିସର ଓ କର୍ମଚାରୀମାନେ ଲରା ଓ ଅଧ୍ୟାପକଙ୍କୁ ଦେଖି କ'ଣ ନା ବିସ୍ମିତ ହୋଇଗଲେ। ପ୍ରଧାନମନ୍ତ୍ରୀଙ୍କ ସହ ଲରା ଓ ଅଧ୍ୟାପକଙ୍କର କଥୋପକଥନ ମଧ୍ୟ ହେଲା ଏବଂ ଲରା ଓ ଅଧ୍ୟାପକ ମଙ୍ଗଳ ଗ୍ରହର ଭାଷା ବୁଝିପାରୁଥିବାରୁ ଓ କହିପାରୁଥିବାରୁ ପ୍ରଧାନମନ୍ତ୍ରୀ କ'ଣ ନା ଆହୁରି ତାଙ୍କୁ ଆନନ୍ଦ ଲାଭ କଲେ। ଅଧ୍ୟାପକ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ, ପୃଥିବୀରେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ମଙ୍ଗଳ ଗ୍ରହରେ ମଣିଷ ଅଛନ୍ତି କି ନାହିଁ। ଅଧ୍ୟାପକ କ'ଣ କହିଲେ ପ୍ରଧାନମନ୍ତ୍ରୀଙ୍କୁ? ପୃଥିବୀର ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି ମଙ୍ଗଳ ଗ୍ରହରେ ମଣିଷ ଅଛନ୍ତି କି ନାହିଁ। ମଙ୍ଗଳ ଗ୍ରହ ଏକ ଜଳଶୂନ୍ୟ ଗ୍ରହ ବୋଲି ପୃଥିବୀ ଗ୍ରହ ବୈଜ୍ଞାନିକମାନଙ୍କର ଗୋଟେ ଧାରଣା। ଅଧ୍ୟାପକ କଥା ଶୁଣି ପ୍ରଧାନମନ୍ତ୍ରୀ କ'ଣ ନା ଆହୁରି ହସିଲେ। ବାସ୍ତବିକ ଦିନେ ଅମ୍ଳଜାନ ଓ ଜଳର ଅଭାବ ମଙ୍ଗଳ ଗ୍ରହରେ ମୃତ୍ୟୁର ସଂକେତ ଦେଇଥିଲା। କିନ୍ତୁ ମଙ୍ଗଳ ଗ୍ରହର ଯେଉଁ ବୈଜ୍ଞାନିକମାନେ କ'ଣ ନା ପ୍ରକୃତି ସହିତ ଲଢ଼େଇ ଆମକୁ କ'ଣ ନା ବଞ୍ଚାଇଥିଲେ। ପୃଥିବୀ ଗ୍ରହକୁ ଯିବା ପ୍ରସଙ୍ଗ ଅଧ୍ୟାପକ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପଚାରିଲେ।
ଅଧ୍ୟାପକ ଓ ପ୍ରଧାନମନ୍ତ୍ରୀ ଉତ୍ତର ଦେଇଥିଲେ, ଯେଉଁଦିନ ଜାଣିଲୁ ଯେ ଶିକ୍ଷା ଓ ସଭ୍ୟତାରେ ପୃଥିବୀ ଆମଠାରୁ ଢେର ପଛରେ ଓ ପୃଥିବୀଠାରୁ ଆମର କିଛି ଶିଖିବାର ନାହିଁ, ସେଇଦିନଠାରୁ ତାଙ୍କର ସେଇ ଉତ୍ସୁକତା କୁଆଡ଼େ ଉଭେଇଗଲା ଏବଂ ପୃଥିବୀରେ ସଦାସର୍ବଦା ଅଶାନ୍ତି, କଳହ ଓ ଯୁଦ୍ଧ ଲାଗି ରହିଥିବା ଜାଣି ମଙ୍ଗଳର ବ୍ୟକ୍ତିମାନେ ପୃଥିବୀକୁ ଯିବା ପାଇଁ ରାଜି ହେଲେ ନାହିଁ। ମାନେ ପୃଥିବୀରେ ସବୁବେଳେ ଏଇଭଳି କଳହ ଅଶାନ୍ତି ଥିବାରୁ ନା ମଙ୍ଗଳ ଲୋକମାନେ ପୃଥିବୀ ଯିବାକୁ କେହି ଚାହାନ୍ତି ନାହିଁ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ। ସାରା ପୃଥିବୀରେ ଶାନ୍ତି ଓ ସାମ୍ୟ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ସେମାନେ ମଙ୍ଗଳ ଗ୍ରହ ସହିତ ସମ୍ପର୍କ ସ୍ଥାପନ କରିବେ ନାହିଁ ବୋଲି ମନା ମଧ୍ୟ ସେମାନେ କରିଦେଇଥିଲେ। ଏବଂ ପୃଥିବୀ ଗ୍ରହ ବିଷୟରେ କଥା କିପରି ଜାଣିଲେ ବୋଲି ଅଧ୍ୟାପକ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ। ମାନେ କ'ଣ କହିଲେ ନା, ଆପଣ ତ ମଙ୍ଗଳ ଗ୍ରହରେ ଅଛନ୍ତି, ଆପଣ ପୃଥିବୀ ବିଷୟରେ ଜାଣିଲେ କିପରି ବୋଲି ପ୍ରଧାନମନ୍ତ୍ରୀଙ୍କୁ ପଚାରିଲେ। ପ୍ରଧାନମନ୍ତ୍ରୀ କହିଲେ, ମଙ୍ଗଳ ଗ୍ରହ ଏତେକ ଉନ୍ନତ ଧରଣର ଯନ୍ତ୍ରପାତି ମଧ୍ୟ ଅଛି। ସେହି ଯନ୍ତ୍ରପାତି ସାହାଯ୍ୟରେ ପୃଥିବୀରେ ସମ୍ବନ୍ଧୀୟ ସବୁ କଥା ଆମେ ଜାଣିହୁଏ। ଏବଂ ମଙ୍ଗଳ ଗ୍ରହ ବିଜ୍ଞାନ ଅଗ୍ରଗତି ଦେଖି ଅଧ୍ୟାପକ କ'ଣ ନା ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ କାର୍ ଛୁଟି ଚାଲିଲା ଏବଂ ଗେଟନଭୁନ ମାନବ ମନ୍ଦିର ମଧ୍ୟ ଅଭିମୁଖେ। ମାନବ ମନ୍ଦିରଟି ବହୁତ ବଡ଼ ଏବଂ ମନ୍ଦିର ଚାରିପଟେ ଯନ୍ତ୍ରପାତିରେ କ'ଣ ହୋଇଥାଏ ନା ପୂର୍ଣ୍ଣ ମଧ୍ୟ ହୋଇଥାଏ। ପ୍ରଧାନ ଜ୍ୟୋତିର୍ବିଦ ଅଧ୍ୟାପକ ଲରାଙ୍କୁ କଣ୍ଟ୍ରୋଲ ରୁମ୍କୁ ନେଇ ପଶିବାକୁ ମଧ୍ୟ ସେ କ'ଣ ନା ଅନୁରୋଧ ମଧ୍ୟ କଲେ। ଅଧ୍ୟାପକଙ୍କ ସମ୍ମୁଖରେ ଏକ ପରଦାର ପ୍ରତିଭବ ହେଉଥିଲା। ସୁଇଚ୍ ଚିପିଲା ମାତ୍ରେ ଘୁଁ ହିଁ ଶବ୍ଦ ହେଉଥାଏ। ପରଦା ଉପରେ ଆମେରିକାର ସ୍ପଷ୍ଟ ମାନଚିତ୍ର ସେ ଦେଖିବାକୁ ପାଇଲେ। ଆମେରିକାର ନଦ ନଦୀ, ପର୍ବତ, କୃଷି କ୍ଷେତ୍ର ଆଦି ବେଶ ପରିଷ୍କାର ସେମାନେ ଦେଖିବାକୁ ପାଇଲେ। କେଉଁଠି? ମଙ୍ଗଳ ଗ୍ରହରେ ଥାଇ ଆମେରିକାକୁ ସେ ଦେଖିବାକୁ ପାଇଲେ। ତାପରେ ଜ୍ୟୋତିର୍ବିଦ ଯନ୍ତ୍ରଟିକୁ ଚଳାଇବାକୁ ଆରମ୍ଭ କଲେ ଏବଂ ପରେ ପରେ କାନାଡ଼ାର ଅଟୋଆ ସହରକୁ ସେମାନେ ମଧ୍ୟ ଦେଖିବାକୁ ପାଇଲେ। ସେହି ସହରର ଯାନବାହନ, କଳକାରଖାନା ଅଧ୍ୟାପକଙ୍କୁ ବେଶ ପରିଷ୍କାର ଦେଖାଯାଉଥିଲା ଏବଂ ଯୁକ୍ତରାଷ୍ଟ୍ର ଚିକାଗୋ, ୱାଶିଂଟନ, ନ୍ୟୁୟର୍କ ପ୍ରଭୃତି ସହର ତାଙ୍କ ଆଗରେ କ'ଣ ନା ଚିତ୍ର ମଧ୍ୟ ଫୁଟି ଉଠିଲା। ଯନ୍ତ୍ର ଚାଳିବା ସମୟରେ କୋରିଆର ରଣକ୍ଷେତ୍ର ମଧ୍ୟ ଅଧ୍ୟାପକ ଭଳି ତାଙ୍କୁ ଦେଖିଥିଲେ ଏବଂ କୋରିଆ ଯୁଦ୍ଧଟି ସାମ୍ୟବାଦ ପୁଞ୍ଜିବାଦ ମଧ୍ୟରେ ବଳ କଷାକଷି ମଧ୍ୟ ହୋଇଥିଲା। ପ୍ରଧାନ ଜ୍ୟୋତିର୍ବିଦ ଅଧ୍ୟାପକଙ୍କୁ ମଧ୍ୟ କ'ଣ ନା ଏ ବିଷୟରେ ମଧ୍ୟ ଜଣାଇଥିଲେ। ପୃଥିବୀରେ ଶାନ୍ତି ଓ ସାମ୍ୟ ପ୍ରତିଷ୍ଠିତା ହେଲେ ସେମାନେ ପୃଥିବୀ ସହିତ ସମ୍ପର୍କ ସ୍ଥାପନ କରିବେ। ସେ କ'ଣ କହିଲେ? ଯଦି ପୃଥିବୀରେ ଶାନ୍ତି ଓ ସାମ୍ୟର ପ୍ରତିଷ୍ଠିତା ହେବ, ତାହେଲେ ଆମେ ପୃଥିବୀ ସହିତ ସମ୍ପର୍କ ସ୍ଥାପନ କରିବେ ବୋଲି ସେ ମଧ୍ୟ କହିଲେ। ଅନ୍ୟ ଗ୍ରହ ସମ୍ପର୍କରେ ଅଧ୍ୟାପକ ଜ୍ୟୋତିର୍ବିଦଙ୍କୁ ପଚାରିଲେ। ପୃଥିବୀ ଗ୍ରହ ବ୍ୟତୀତ ଅନ୍ୟତ ଜୀବଜଗତ କେଉଁଠାରେ ନାହିଁ ବୋଲି ଜ୍ୟୋତିର୍ବିଦ ଅଧ୍ୟାପକଙ୍କୁ କ'ଣ ନା ଜଣାଇଥିଲେ। ନା ପୃଥିବୀ ବ୍ୟତୀତ ଅନ୍ୟ କୌଣସି ଜୀବଜଗତ ନାହିଁ ବୋଲି କ'ଣ କହିଲେ ନା ଅଧ୍ୟାପକ ଜ୍ୟୋତିର୍ବିଦ କ'ଣ ନା ଅଧ୍ୟାପକଙ୍କୁ ଜଣାଇଲେ। ଏବଂ ସୌରଜଗତରେ ନିକଟତମ ନକ୍ଷତ୍ର ଆଲଫା ସେଣ୍ଟାଉରିର ଗୋଟିଏ ଗ୍ରହ ମଧ୍ୟରେ ମଣିଷ ଥିବାର ସେମାନେ କ'ଣ ନା ପ୍ରମାଣ ରହିଅଛି ଏବଂ ସେଠାକାର ମନୁଷ୍ୟମାନେ ମଙ୍ଗଳ ଗ୍ରହ ମନୁଷ୍ୟମାନଙ୍କ ଠାରୁ ବେଶ ସଭ୍ୟ ଓ ଉନ୍ନତ ବୋଲି, ସେଠାକାର ବିଜ୍ଞାନ ମଧ୍ୟ ଢେର ଉଚ୍ଚରେ ଅଛି ବୋଲି ସେମାନେ ମଧ୍ୟ କହିଲେ। ତାପରେ କ'ଣ ହେଲା ନା ଅଧ୍ୟାପକଙ୍କୁ ଜ୍ୟୋତିର୍ବିଦ କଣ୍ଟ୍ରୋଲ ରୁମ୍ ଭିତରକୁ ନେଇଗଲେ। କ'ଣ ନେଲେ? କଣ୍ଟ୍ରୋଲ ରୁମ୍ ଭିତରକୁ ନେଇ କ'ଣ କଲେ ନା ଅଧ୍ୟାପକ ଯାହା ଦେଖିଲେ ତାହା ଆଖି ଖୁସି ହୋଇଗଲା। ସେଠାରେ ପୃଥିବୀ ଓ ମଙ୍ଗଳ ଗ୍ରହ ପରି ଜନବସତି ମଧ୍ୟ ରହିଛି। ବୈଜ୍ଞାନିକ କୃତକାର୍ଯ୍ୟତା ଓ ବୁଦ୍ଧିମତ୍ତା ସବୁଠାରୁ ଅଧିକ। ଆଲଫା ସେଣ୍ଟାଉରି ଗ୍ରହ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା ଚାଲିଛି ବୋଲି ଜ୍ୟୋତିର୍ବିଦ ଅଧ୍ୟାପକଙ୍କୁ କ'ଣ ନା ଜଣାଇଲେ। ଏବଂ ଆଲଫା ସେଣ୍ଟାଉରି ଗ୍ରହରେ ଯୁଦ୍ଧ ବିଗ୍ରହର ସୂଚନା ନାହିଁ, ଲୋକମାନେ ବେଶ ସୁଖ ଶାନ୍ତିରେ ଜୀବନ ବିତାଉଛନ୍ତି ବୋଲି ସେ ମଧ୍ୟ ଦେଖିବାକୁ ପାଇଲେ। ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା ପାଇଁ ମଙ୍ଗଳ ଗ୍ରହର ବ୍ୟକ୍ତିମାନଙ୍କର ଇଚ୍ଛା ବୋଲି ଜ୍ୟୋତିର୍ବିଦ ଅଧ୍ୟାପକଙ୍କୁ କ'ଣ ନା ଜଣାଇଲେ ମଧ୍ୟ। ମାନ ମନ୍ଦିରରୁ ଫେରି ଆସୁ ଆସୁ ରାଜଧାନୀର ବହୁ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ପୃଥିବୀ ଗ୍ରହରୁ ଦୁଇ ଜଣ ଆଗନ୍ତୁକ ଆଗମନ ବିଷୟରେ ସେମାନେ ବାହାରି ପଡ଼ିଥିଲା। ସେମାନେ ମଙ୍ଗଳ ଗ୍ରହର ଭାଷା ଶିଖିପାରିଛନ୍ତି ଏବଂ ପୃଥିବୀକୁ ଫେରିଯିବା ପୂର୍ବରୁ ମଙ୍ଗଳ ଗ୍ରହର ଶିଳ୍ପ, ବିଜ୍ଞାନ, ଗବେଷଣା ଆଦି ନାନା ବିଷୟରେ ପ୍ରତ୍ୟକ୍ଷ ଜ୍ଞାନାର୍ଜନ କରିବା ସେମାନେ ଚାହାନ୍ତି। ସେମାନେ କ'ଣ ନା ସେମାନଙ୍କର ଯେଉଁ ମଙ୍ଗଳ ଗ୍ରହ ଖବରକାଗଜରେ ମଧ୍ୟ ବାହାରି ପଡ଼ିଲା, ପୃଥିବୀରୁ ଦୁଇ ଜଣ ଲୋକ ଆସିଛନ୍ତି, ସେମାନେ ମଙ୍ଗଳ ଗ୍ରହ ବିଷୟରେ ଅନୁଧ୍ୟାନ କରିବାକୁ ଏଠି ଆସିଛନ୍ତି, ସେସବୁ ମଧ୍ୟ କ'ଣ ନା ଖବରକାଗଜରେ ବାହାରି ପଡ଼ିଲା। ପ୍ରାୟ ରାତି 8ଟା ବେଳକୁ ରାଷ୍ଟ୍ର ସରକାର ମନ୍ତ୍ରୀ ଲରା ଓ ଅଧ୍ୟାପକଙ୍କୁ ନେଇ ଆସି ପହଞ୍ଚିଗଲେ ଏବଂ ରାଷ୍ଟ୍ର ସରକାରଙ୍କ ମିଳନ ଭବନ ଦୁଆରରେ ମିଟର ପହଞ୍ଚିଲା କ୍ଷଣି ପ୍ରଧାନମନ୍ତ୍ରୀ ଦୁହେଁ କ'ଣ କଲେ ନା ପାଛୋଟି ନେଇଗଲେ। ପ୍ରଧାନମନ୍ତ୍ରୀ ଲରା ଓ ଅଧ୍ୟାପକଙ୍କୁ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଚିହ୍ନାଇ ଦେଲେ। ସମସ୍ତେ ଟେବୁଲ ଉପରେ ଖାଇ ବସିଲେ ଏବଂ ଟେବୁଲ ଉପରେ ସୁସ୍ୱାଦୁ ଖାଦ୍ୟ ସବୁ ଥୁଆ ହୋଇଥାଏ।
ଏହି ସମୟରେ ମନ୍ତ୍ରୀମାନେ ଅଧ୍ୟାପକଙ୍କୁ ପୃଥିବୀ ସମ୍ବନ୍ଧରେ କିଛି ପ୍ରଶ୍ନ ପଚାରିଲେ। ଏହି ସମୟରେ ଅଧ୍ୟାପକ କ'ଣ କଲେ? ମନ୍ତ୍ରୀମାନେ କ'ଣ କଲେ ନା ଅଧ୍ୟାପକଙ୍କୁ ପୃଥିବୀ ବିଷୟରେ କିଛି ପ୍ରଶ୍ନ ପଚାରିଲେ। ଅଧ୍ୟାପକ ମଧ୍ୟ ତାର ଉତ୍ତର ଦେଲେ। ଅଧ୍ୟାପକ ସେଠାରେ ଦେଖିଲେ ଯେ ପରସିବା ପାଇଁ କେହି ନାହାନ୍ତି। ଗୋଟିଏ ଯନ୍ତ୍ର ସବୁ ବାଢ଼ି ଆଣି ଦେଇ ଚାଲିଥାଏ। ସେଠାରେ କ'ଣ ଦେଖିଲେ ସେମାନେ? ପରସିବାକୁ କେହି ଲୋକ ନାହାନ୍ତି, ଗୋଟେ ଯନ୍ତ୍ର କ'ଣ କରୁଛି ନା ସବୁ ନିଜେ ନିଜେ ବାଢ଼ି ଦେଉଛି। ଅଧ୍ୟାପକ ଏହା ଦେଖି ସବୁ ମ୍ୟାଜିକ୍ ବୋଲି ଭାବିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ବୁଝାଇ କହିଲେ, ଏହା ମ୍ୟାଜିକ୍ ନୁହେଁ, ଏହା ହେଉଛି ଗୋଟେ ବାସ୍ତବ ସତ୍ୟ। ଏହି ପରସିବା ଯନ୍ତ୍ର ଗୁଡ଼ିକ କ'ଣ ନା ରେଡ଼ାର ଦ୍ୱାରା ଆମର ଚାଳିତ ହେଉଛି। ଭୋଜନ ପରେ ଲରା ଓ ଅଧ୍ୟାପକଙ୍କୁ ନେଇ ପ୍ରଧାନମନ୍ତ୍ରୀ ରେଡ଼ାର ରୁମ୍କୁ ଗଲେ ଏବଂ ସେଠାରେ ଜନୈକ କର୍ମଚାରୀ ଯନ୍ତ୍ରଟିକୁ କ'ଣ ନା ପରିଚାଳନା କରୁଥାନ୍ତି। ଭୋଜନ କକ୍ଷ ଟେବୁଲର ପ୍ଲେଟ୍ ଗୁଡ଼ିକ ଏକ ସ୍ପଷ୍ଟ ପ୍ରତିଛବି ତାଙ୍କ ସମ୍ମୁଖରେ କ'ଣ ପଡ଼ିଥାଏ। ସେହି ପ୍ରତିଛବିରେ କାହାର କ'ଣ ଶେଷ ହେଲା ସଙ୍ଗେ ସଙ୍ଗେ ଜାଣିପାରି ସେହି ଅନୁସାରେ ସେହି ଯନ୍ତ୍ର ଗୁଡ଼ିକ କ'ଣ ହେଉଛି ନା ପରିଚାଳନା କରୁଥାନ୍ତି। କିପରି ଆକର୍ଷଣୀୟ ମଙ୍ଗଳ ଗ୍ରହ ବିଷୟରେ ଦେଇଛି, ମୁଁ ବି ପଢ଼ିକି ବହୁତ ବିସ୍ମିତ ହେଇଯାଉଛି। ତେବେ ଏହା ସହିତ ଆମର କ'ଣ ନା 13ତମ ଅନୁଚ୍ଛେଦ ସମାପ୍ତ ଘଟିଛି। ତାପରେ ଆମେ 14 ନମ୍ବର ଅନୁଚ୍ଛେଦ ଦେଖିବା। କ'ଣ ଦେଲା 14 ନମ୍ବର ଅନୁଚ୍ଛେଦ? ତହିଁ ପରଦିନ ସକାଳେ ଅତିଥି ଭବନର ଫାଟକ ପାଖରେ ବହୁ ଲୋକ ସେମାନଙ୍କୁ ଦେଖିବାକୁ ରୁଣ୍ଡ ହୋଇଗଲେ। ମାନେ କ'ଣ ନା ପୃଥିବୀରୁ କିଏ ଲୋକ ଆସିଛି, ଯେହେତୁ ଖବରକାଗଜରେ ତାଙ୍କର ବାହାରି ପଡ଼ିଲା, ବହୁ ଲୋକ ତାଙ୍କୁ ଦେଖିବାକୁ ରୁଣ୍ଡ ହୋଇଗଲେ। ପୃଥିବୀ ଘରେ ଯେ ସେମାନଙ୍କ ଭଳି ମଣିଷ ଥାଇପାରନ୍ତି, ସେ ଲୋକ କ'ଣ ନା ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ ଏହା ଦେଖିକି। କିଛି ସମୟ ପରେ ଅତିଥି ଭବନ କର୍ମଚାରୀ ସେମାନଙ୍କୁ ଦେଖାଦେଇ ଦୁଇ ଚାରି ପଦା କଥା କହିବା ପାଇଁ ଅଧ୍ୟାପକଙ୍କୁ କ'ଣ ନା ଅନୁରୋଧ ମଧ୍ୟ କଲେ। ଅଧ୍ୟାପକ ସେମାନଙ୍କୁ ସେମାନଙ୍କ ଭାଷାରେ ପୃଥିବୀ ଗ୍ରହର ଲୋକମାନେ ସେମାନଙ୍କ ପ୍ରତି ସଦିଚ୍ଛା ମଧ୍ୟ ପ୍ରକାଶ କଲେ ଏବଂ ସେତେବେଳେ ଜନତା ମଧ୍ୟରେ ଆନନ୍ଦର ଅପୂର୍ବର କ'ଣ ନା ଗୋଟେ ଢେଉ ଖେଳିଗଲା। କିଛି ସମୟ ପରେ ଅତିଥି ଭବନର କର୍ମଚାରୀମାନଙ୍କ ଅନୁରୋଧରେ ସେମାନେ ସେଠାରୁ ଶାନ୍ତନିଷ୍ଠ ଭାବରେ କ'ଣ ନା ଚାଲିଗଲେ। ମାନେ କ'ଣ ନା କିଛି ସମୟ ପରେ ଅତିଥି ଭବନର କର୍ମଚାରୀର ଅନୁରୋଧ କ୍ରମେ କ'ଣ ନା ସେମାନେ ଗୋଟେ ଶାନ୍ତିର ଭାବନାରେ ସେମାନେ ସବୁ ସେଠୁ ଚାଲିଗଲେ। ମଙ୍ଗଳ ଗ୍ରହର ଲୋକମାନେ ଶାନ୍ତଶିଷ୍ଟ, ଗୋଟେ କ'ଣ ନା ଶୃଙ୍ଖଳାବାଦୀ। ଏମାନଙ୍କର ଦେଖିବା ପାଇଁ ସେଠାରେ 5ରୁ 6 ହଜାର ଲୋକ ଏକତ୍ରିତ ହୋଇଥିଲେ ସୁଦ୍ଧା ତଥାପି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟିଏ ସୁଦ୍ଧା ପୋଲିସ ସେମାନେ ଦେଖିବାକୁ ପାଇଲେ ନାହିଁ। ଅଧ୍ୟାପକ ଲରା ପ୍ରାତଃ କାମ ଶେଷ କରି ବସିଛନ୍ତି ଏବଂ ତଳେ ଲୋକ ସେମାନଙ୍କ ସହ ଦେଖା କରିବାକୁ ଅନୁମତି ମଧ୍ୟ ଚାହିଁଲେ। ଅଧ୍ୟାପକ ଲରା ପ୍ରାତଃ କାମ ଶେଷ କଲେ ଏବଂ ତଳେ ସେମାନଙ୍କୁ ଲୋକ ଦେଖିବାକୁ ଅନୁମତି ମଧ୍ୟ ଚାହିଁଲେ। ସେମାନେ ବୋଧେ ପ୍ରେସ୍ ପ୍ରତିନିଧି ହୋଇଥିବେ ବୋଲି ଭାବି ଦେଖା କରିବା ପାଇଁ ଅଧ୍ୟାପକ କ'ଣ ନା ଅନୁମତି ମଧ୍ୟ ଦେଲେ। କିନ୍ତୁ ସେମାନେ ସେଠାକାର ଜନସାଧାରଣ ପକ୍ଷରୁ ସେମାନଙ୍କ ଅଭିନନ୍ଦନ ଜଣାଇବା ପାଇଁ ମଧ୍ୟ ଆସିଥିଲେ। ସେହିଦିନ ସନ୍ଧ୍ୟାବେଳେ ସହର ଏକ ସାଧାରଣ ସଭାରେ ପୃଥିବୀ ଗ୍ରହ ବିଷୟରେ ଏକ ଭାଷଣ ଦେବା ପାଇଁ ସେମାନେ ଅଧ୍ୟାପକଙ୍କୁ କ'ଣ କଲେ, ଗୋଟେ ଅନୁରୋଧ ମଧ୍ୟ କରିଥିଲେ, ପୃଥିବୀ ଗ୍ରହ ବିଷୟରେ ଆପଣ ଗୋଟେ ଭାଷଣ ଦିଅନ୍ତୁ। କିଛି ସମୟ ପରେ ବିଶ୍ୱବିଦ୍ୟାଳୟରୁ ଜଣେ ଅଧ୍ୟାପକ ସେମାନଙ୍କୁ ଦେଖା କରିବାକୁ ଆସିଲେ ଓ ବିଶ୍ୱବିଦ୍ୟାଳୟ ଦେଖିଯିବା ପାଇଁ ମଧ୍ୟ କ'ଣ ନା ନିୟନ୍ତ୍ରଣ ମଧ୍ୟ କଲେ। ସଙ୍ଗେ ସଙ୍ଗେ ସେମାନଙ୍କ ସହିତ ଏମାନେ ମଧ୍ୟ କ'ଣ ନା ବାହାରି ପଡ଼ିଲେ। ଟେଲାଡ଼ ମହାଦେଶ ବୃହତ ଶ୍ରେଷ୍ଠତମ ବିଶ୍ୱବିଦ୍ୟାଳୟ, 2 ଲକ୍ଷ ଛାତ୍ର ସେଠାରେ ଅଛନ୍ତି। ସମସ୍ତଙ୍କ ପାଇଁ ହଷ୍ଟେଲ ମଧ୍ୟ ରହିଛି। ବିଶ୍ୱବିଦ୍ୟାଳୟ ପହଞ୍ଚିଲା ମାତ୍ରକେ କୁଳପତି ସାଦର ଅଭିନନ୍ଦନ ଜଣାଇ ସେମାନଙ୍କ ଭିତରକୁ ନେଇଗଲେ। ପୃଥିବୀରେ ଏଇଭଳି ବିଶ୍ୱବିଦ୍ୟାଳୟ, ଗବେଷଣା ଆଦି ଅଛି ବୋଲି ଆଲୋଚନା ବେଳେ ଶୁଣି ସେମାନେ ଚମତ୍କୃତ ହେଲେ। ମାନେ ପୃଥିବୀରେ ଏଇଭଳି ବିଶ୍ୱବିଦ୍ୟାଳୟ ଅଛି ଏବଂ ଗବେଷଣା ଗୃହ ଅଛି ବୋଲି ସେମାନେ ଶୁଣି କ'ଣ ନା ଆହୁରି ଚମତ୍କୃତ ହୋଇଗଲେ। କୁଳପତିଙ୍କ ସହ ଏମାନେ ବିଶ୍ୱବିଦ୍ୟାଳୟ ଭିତରକୁ ଦେଖିବାକୁ ମଧ୍ୟ ଗଲେ। ବିଶ୍ୱବିଦ୍ୟାଳୟ ପ୍ରାୟ କ'ଣ ନା 12ରୁ 14 ବର୍ଷ ମାଇଲ ପରିମିତ ଜମି ଉପରେ ପ୍ରତିଷ୍ଠିତ। 2 ଲକ୍ଷ ପିଲାଙ୍କ ରହିବା ପାଇଁ ସେଥିରେ ମାତ୍ର 5 ଗୋଟି ହଷ୍ଟେଲ ରହିଛି। ପ୍ରତ୍ୟେକ ହଷ୍ଟେଲରେ 96ଟା ତାଲା ରହିଛି ଏବଂ 40,000 କୋଠରୀରେ ବିଭକ୍ତ ଗାଧୁଆ ଘର ସଂଯୁକ୍ତି ଥିବା ଗୋଟିଏ କୋଠରୀରେ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ମଧ୍ୟ ରହିଛି। ଲିଫ୍ଟ ଓ ଗତିଶୀଳ ପାହାଚ ସାହାଯ୍ୟରେ ଛାତ୍ରମାନେ ଯିବା ଆସିବା କରନ୍ତି। ଏହି ଗତିଶୀଳ ପାହାଚ ଏବଂ ଲିଫ୍ଟର ସଂଖ୍ୟା ହଷ୍ଟେଲରେ ଏତେ ବେଶୀ ଯେ ତଳୁ ଉପରକୁ ଆସିବା ପାଇଁ 2ରୁ 3 ମିନିଟ୍ ମଧ୍ୟ ଲାଗେ ନାହିଁ। ମାନେ ତଳୁ ଉପରକୁ ଆସିବା ପାଇଁ 2ରୁ 3 ମିନିଟ୍ ସମୟ ମଧ୍ୟ ଲାଗେ ନାହିଁ। ଅଟୋମେଟିକ୍ ଯନ୍ତ୍ର ସାହାଯ୍ୟରେ ଖାଦ୍ୟ ରନ୍ଧା, ପିଲାମାନଙ୍କ କୋଠରୀରେ ବି ମୋବାଇଲ ମଧ୍ୟ ଦିଆଯାଇଥାଏ। ସାମାନ୍ୟ କେତେଜଣ କର୍ମଚାରୀଙ୍କ ତତ୍ତ୍ୱାବଧାନ ହଷ୍ଟେଲରେ 40,000 ଛାତ୍ରଙ୍କ ପାଇଁ ସମସ୍ତ ରନ୍ଧାରନ୍ଧି ହୋଇ ପିଲାମାନଙ୍କୁ ପାଖକୁ ମଧ୍ୟ ପଠାଇ ଦିଆଯାଇଥାଏ। ରେଡ଼ାର ଚାଳିତ ପରସିବା ଯନ୍ତ୍ର ବିଭିନ୍ନ କୋଠରୀକୁ ଯାଇ ଖାଦ୍ୟ ମଧ୍ୟ ଦେଇ ଆସିଥାଏ। କୋଠରୀ ଗୁଡ଼ିକ ଅଟୋମେଟିକ୍ ଯନ୍ତ୍ର ଦ୍ୱାରା ପ୍ରତିଦିନ ସଫା ହୋଇଥାଏ। ଲୁଗାପଟା ହେଉ, ବାସନକୁସନ ହେଉ, ଶେଷ ଆଉ ଯେଉଁ ଆମର ସେଜ ଯେଉଁ ରହୁଛି, ଯେଉଁଥିରେ ସେମାନେ ଶୋଉଛନ୍ତି, ସିଏ ବି କ'ଣ ନା ଅଟୋମେଟିକ୍ ଯନ୍ତ୍ର ଦ୍ୱାରା ସବୁ ସଫା ହୋଇଥାଏ। ଆଶ୍ଚର୍ଯ୍ୟର କଥା, 40,000 ପିଲାଙ୍କ ତତ୍ତ୍ୱ ନେବା ପାଇଁ ହଷ୍ଟେଲରେ ମାତ୍ର 100 ଜଣରୁ ଅଧିକ କର୍ମଚାରୀ ନାହାନ୍ତି। ମାନେ 40 ଜଣଙ୍କ ଲୋକଙ୍କ କଥା ବୁଝିବା ପାଇଁ 100 ଜଣରୁ ଅଧିକ ଲୋକ ନାହାନ୍ତି। ପୁଅ ଝିଅ ଏକାଠି ମିଶି ଗୋଟିଏ ହଷ୍ଟେଲରେ ରହନ୍ତି ଏବଂ ପ୍ରତି କୋଠରୀରେ ଟେଲିଭିଜନ, ଫୋନୋଭିଜନ ଏବଂ ପ୍ରତ୍ୟେକ ହଷ୍ଟେଲରେ ସିନେମା ଗୃହ ମଧ୍ୟ ରହିଛି। ହଷ୍ଟେଲ ଦେଖିସାରି ବିଭିନ୍ନ ବିଜ୍ଞାନାଗାରରେ ଏମାନଙ୍କୁ ମଧ୍ୟ କ'ଣ ନା ଦେଖିବା ପାଇଁ ଏମାନେ ଚାଲିଗଲେ। ମାନେ ହଷ୍ଟେଲ ଦେଖିସାରି ବିଭିନ୍ନ ଯେଉଁ ବିଜ୍ଞାନାଗାର, ତାକୁ ଦେଖିବା ପାଇଁ କିଏ ନା ଲରା ଏବଂ ଅଧ୍ୟାପକ ଚାଲିଗଲେ। ଏମାନେ ରସାୟନାଗାରରେ ପହଞ୍ଚିଥିଲେ ଏବଂ ଆମେରିକାରେ ବଡ଼ ବଡ଼ 10 ଗୋଟି ବିଶ୍ୱବିଦ୍ୟାଳୟରେ ରସାୟନାଗାର ଏକତ୍ର କଲେ ମଧ୍ୟ ଗୋଟିକର ଆକାର ସହିତ ସମାନ ହେବ ନାହିଁ। ମାନେ ଏତେ ବଡ଼ ଯେ 10ଟାକୁ ଆମେ ଗୋଟିଏ ସହ ସମାନ କରିବା, ସମାନ ହେବ ନାହିଁ। ଗବେଷଣାଗାରର ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରି ଅଧ୍ୟାପକ କ'ଣ ଜାଣିଲେ ନା ସେମାନଙ୍କ ରସାୟନ ବିଜ୍ଞାନ ଆମଠାରୁ କ'ଣ ନା ବହୁତ ଢେର ଉଚ୍ଚରେ। ସେମାନଙ୍କର ସୂକ୍ଷ୍ମ ନିକିତିରେ ସୂକ୍ଷ୍ମାତି ସୂକ୍ଷ୍ମ ଧୂଳିକଣାର ଓଜନ ସଙ୍ଗେ ସଙ୍ଗେ ଖୁବ୍ ସଠିକ୍ ଉପରେ ବାହାରି ଯାଇଥାଏ। ସେମାନେ ଆଉ ଏକ ନିକିତି ଉଦ୍ଭାବନ କରିଛନ୍ତି, ଯଦ୍ୱାରା ଆଖିକୁ ଦିଶୁନଥିବା ପରମାଣୁର ପ୍ରକୃତ ଓଜନ ଅକ୍ଳେଶରେ ବାହାର କରିହେବ ଏବଂ କୌଣସି ଏକ ପଦାର୍ଥକୁ ଭାଙ୍ଗି ଅଣୁରେ ପରିଣତ କରିବା ପାଇଁ ସେମାନେ ଏକ ପ୍ରକାର ଅଣୁ ବିଭାଜନ ଯନ୍ତ୍ର ମଧ୍ୟ କ'ଣ କରୁଛନ୍ତି ନା ଆବିଷ୍କାର କରିଛନ୍ତି। ମାନେ ଅଣୁକୁ ଭାଙ୍ଗିକି କିପରି ତିଆରି କରିହେବ, ସେଭଳି ଏକ ଯନ୍ତ୍ର ମଧ୍ୟ ସେମାନେ କ'ଣ କରୁଛନ୍ତି, ଆବିଷ୍କାର କରିଛନ୍ତି। ପରମାଣୁ ନିକିତି, ଅଣୁ ବିଭାଜନ ଯନ୍ତ୍ର ସମନ୍ୱୟରେ ସେମାନେ କେଉଁ ଯନ୍ତ୍ର କରିଛନ୍ତି, ସେଥିରେ କୌଣସି ଏକ ବିଶୁଦ୍ଧ ପଦାର୍ଥ ପକାଇଲେ ମାତ୍ରେ ଏହା ଆଣବିକ ଓଜନ ସଙ୍ଗେ ସଙ୍ଗେ ବାହାରିଯିବ। ମାନେ କୌଣସି ଗୋଟେ ଯଦି ଆମେ ପକାଇବା ପଦାର୍ଥକୁ, ତାହେଲେ ତା'ର ଆଣବିକ ଓଜନ ସଙ୍ଗେ ସଙ୍ଗେ ବାହାରିଯିବ। ଏହି ଉପାୟରେ ମଧ୍ୟ ବିଭିନ୍ନ ମୌଳିକ ପଦାର୍ଥର ପାରମାଣବିକ ଓଜନ ସେହି ଯନ୍ତ୍ର ସାହାଯ୍ୟରେ ବ୍ୟବହାର କରିହୁଏ। ଏସବୁ ଯନ୍ତ୍ର ଦେଖି ଭାବିଲା ବେଳକୁ ପୃଥିବୀର ଉନ୍ନତ ବିଜ୍ଞାନ ପ୍ରତି କ'ଣ ନା ବିତୃଷ୍ଣା ଆସେ। ମାନେ ଏଇଭଳି ଉଚ୍ଚକୋଟୀର ଯନ୍ତ୍ର ଦେଖି କ'ଣ ନା ପୃଥିବୀର ବିଜ୍ଞାନ ପ୍ରତି କ'ଣ ନା ଗୋଟେ ବିତୃଷ୍ଣା ଭାବେ ଆସେ ବୋଲି ଅଧ୍ୟାପକ ଲରା ମଧ୍ୟ ଏଠି କହିଛନ୍ତି। ପୃଥିବୀରେ ଆମର ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଭଳି ସେ ଦେଶରେ କ'ଣ ନା ବୈଜ୍ଞାନିକମାନଙ୍କର କସ୍ମିକ୍ ମାଇକ୍ରୋସ୍କୋପ୍ର ପ୍ରଚଳନ ରହିଛି। ମାନେ ପୃଥିବୀରେ ଯେମିତି ଆମର ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ରହିଛି, ସେ ଦେଶରେ କ'ଣ ନା କସ୍ମିକ୍ ମାଇକ୍ରୋସ୍କୋପ୍ର ତାଙ୍କର ପ୍ରଚଳନ ରହିଛି। ଏହି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ଜାତିର ଅଣୁ ଏବଂ ସେଗୁଡ଼ିକ ପରମାଣୁର ବିନ୍ୟାସ ଆଦି ପରିଷ୍କାର ଭାବରେ ସେମାନେ ଦେଖିପାରନ୍ତି। ନୂତନ ଜୈବ ପଦାର୍ଥ ଗୁଡ଼ିକର ପରମାଣୁ ବିନ୍ୟାସ ଏହି ଯନ୍ତ୍ର ସାହାଯ୍ୟରେ ସଙ୍ଗେ ସଙ୍ଗେ ଜାଣି ହେଉଥିବାରୁ ରାସାୟନିକ ଗବେଷଣା କରିବା କ'ଣ ନା ଆହୁରି ତାଙ୍କମାନଙ୍କ ପାଇଁ କ'ଣ ନା ସହଜ ହୋଇଯାଇଛି। ପୃଥିବୀରେ ବୈଜ୍ଞାନିକମାନଙ୍କର ଯେଉଁ ସବୁ ପଦାର୍ଥର ପରମାଣୁ ବିନ୍ୟାସ ବାହାର କରିବା ପାଇଁ 17ରୁ 18 ବର୍ଷ ଲାଗେ, ସେହି ସବୁ ପଦାର୍ଥର ପରମାଣୁ ବିନ୍ୟାସ ସାମାନ୍ୟ କେଇ ମିନିଟ୍ରେ ଏହି ଯନ୍ତ୍ର ସାହାଯ୍ୟରେ ସେମାନେ କ'ଣ କରନ୍ତି, ବାହାର କରିଥାନ୍ତି। ମାନେ ଯେଉଁ ଜିନିଷ ଆମକୁ 17-18 ବର୍ଷ ଲାଗିବ, ସେଇ ଜିନିଷ ସାମାନ୍ୟ କେତେଟା ମିନିଟ୍ରେ ସେମାନେ ବାହାର କରି ଦେଇଥାନ୍ତି। ଏହାପରେ ଏମାନେ ପଦାର୍ଥ ବିଜ୍ଞାନ ଅଭିମୁଖେ ମଧ୍ୟ ଚାଲିଲେ। 20ଟା କଲମ୍ବିଆ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନକୁ ଏକତ୍ର କଲେ ଯେତେ ହେବ, ଏହି ବିଜ୍ଞାନାଗାର ତାଠାରୁ ଆହୁରି ବଡ଼ ମନେ ହୁଏ। ମାନେ 20ଟା ଯଦି ଆମେ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନକୁ ଏକତ୍ର କରିବା, ତାହେଲେ ଆଙ୍କର ଗୋଟିଏ ପଦାର୍ଥ ବିଜ୍ଞାନ ଗୃହଠାରୁ ଆହୁରି ବଡ଼ ହେବ ବୋଲି କହିପାରିବା। ସେଠାରେ ବିରାଟ ବିରାଟ ସୁପର କସ୍ମୋଟ୍ରନ୍ ଅଧ୍ୟାପକ ଏବଂ ଲରା ସବୁଠାରୁ ବେଶୀ ଦୃଷ୍ଟି ଆକର୍ଷଣ କରିଥିଲା। ପରମାଣୁ ଶକ୍ତିର ଯେଉଁ ଶାନ୍ତିକାଳୀନ ବିନିଯୋଗ ସେମାନେ କରୁଛନ୍ତି। ଅଧ୍ୟାପକ ଯେଉଁ ଟ୍ରାନ୍ସ ୟୁରେନିୟମ ବିଷୟରେ ଗବେଷଣା କରୁଥିଲେ, ତାହା ସଂଖ୍ୟା ହେଉଛି ମୋଟ 6, କିନ୍ତୁ ସେଠାରେ ସେଗୁଡ଼ିକର ସଂଖ୍ୟା କେତେ ନା 46। ସିଏ ଯେଉଁ ଅଧ୍ୟୟନ କରିଥିଲେ ସେଟା ଥିଲା 6, କିନ୍ତୁ ତାଙ୍କର ସେଠି କେତେ? 46। ୟୁରେନିୟମ, ପ୍ଲୁଟୋନିୟମ ପ୍ରଭୃତି ଧାତୁ ସେମାନଙ୍କ ଗ୍ରହରେ ଯଥେଷ୍ଟ ଦେଖିବାକୁ ମିଳେ। ସେଗୁଡ଼ିକ ବ୍ୟବହାର କରି ସେହି ଦେଶର ବୈଜ୍ଞାନିକମାନେ ଆହୁରି 46 ଗୋଟି ନୂଆ ମୌଳିକ ବସ୍ତୁ ସେମାନେ କ'ଣ ନା ଉତ୍ପାଦନ କରିଛନ୍ତି। କିନ୍ତୁ କସ୍ମିକ ବୋମାର ମୂଳପିଣ୍ଡ ହିଁ ମଙ୍ଗଳ ଗ୍ରହରେ ଆବିଷ୍କୃତ ହୋଇଥିବାର ଜାଣି ଅଧ୍ୟାପକ ଆଶ୍ଚର୍ଯ୍ୟ ହୋଇଥାନ୍ତି। ମାନେ କ'ଣ ନା କସ୍ମିକ ବୋମାର ଯେଉଁ ମୂଳପିଣ୍ଡ ସେମାନେ ମଙ୍ଗଳ ଗ୍ରହରେ ଆବିଷ୍କାର ହୋଇଛି ବୋଲି ସେ ଜାଣି ଅଧ୍ୟାପକ କ'ଣ ନା ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେଠାରେ ବୋମାର କୌଣସି ନାମଗନ୍ଧ ନାହିଁ। ବିଜ୍ଞାନକୁ ଧ୍ୱଂସାତ୍ମକ କାର୍ଯ୍ୟରେ ଲଗାଇବା ପାଇଁ କାହାର କୌଣସି ସେଠି ଇଚ୍ଛା ହିଁ ନାହିଁ। ସାଧାରଣ ସୀସାରୁ ସେ ଦେଶରେ ଅପର୍ଯ୍ୟାପ୍ତ ପରମାଣୁ ଶକ୍ତି ସେମାନେ କ'ଣ କରୁଛନ୍ତି ନା ଉତ୍ପାଦନ କରୁଛନ୍ତି। ପରମାଣୁର ବ୍ୟବହାର ଜିଲ୍ଲାସା ମହାଦେଶରେ ବୋଲି ଅଧ୍ୟାପକ ଶୁଣିବାକୁ ପାଇଲେ। ଏ ଯେଉଁ ପରମାଣୁର ବ୍ୟବହାର କେଉଁଠି ନା ଗୋଟେ ଜିଲ୍ଲାସା ମହାଦେଶରେ ବୋଲି ଅଧ୍ୟାପକ ଶୁଣିବାକୁ ପାଇଲେ।
ପରମାଣୁ ଶକ୍ତି ଦ୍ୱାରା ଆକାଶଯାନ, ରେଳଗାଡ଼ି, ମଟର ଓ କେତେକ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ମଧ୍ୟ କ'ଣ ହେଉଛି ନା ପରିଚାଳିତ ହୋଇଥାଏ। ପଦାର୍ଥ ବିଜ୍ଞାନାଗାରର ପରିଦର୍ଶନ ପରେ ଅଧ୍ୟାପକ ଲରା ତାଙ୍କର ପୁସ୍ତକାଗାରକୁ ପହଞ୍ଚିଲେ। ମାନେ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ପଦାର୍ଥ ରସାୟନିକ ଲାବୋରେଟୋରୀ ମାନେ ବୁଲି ସାରିବା ପରେ ସେମାନେ କ'ଣ ନା ପୁସ୍ତକାଗାରକୁ ସେମାନେ ପହଞ୍ଚିଲେ। ଏହି 40 ତାଲା ବିଶିଷ୍ଟ ଏକ ବିରାଟ ପ୍ରାସାଦରେ କେତେ ନା ପ୍ରାୟ 2000 ସରିକି ଛୋଟ ବଡ଼ କୋଠରୀ ବା ହଲ୍ ରହିଛି। ପ୍ରତ୍ୟେକ ହଲ୍ରେ ଗୋଟିଏ ଗୋଟିଏ ବିଷୟରେ ବହି ଭର୍ତ୍ତି ହୋଇ ରହିଛି। ଲାଇବ୍ରେରୀ ମାନେ ଅଫିସ ସବାତଳ ମହଲାରେ ଅବସ୍ଥିତ ଅଛନ୍ତି। ମଙ୍ଗଳ ଗ୍ରହର ପୁସ୍ତକାଗାରର କିଛି ବିଶେଷତ୍ୱ ରହିଛି। ଯଦି ପାଠକ ଗୋଟିଏ ବହି ପଢ଼ିବାକୁ ଚାହିଁଲା, ସେହି ବହିଟି ଯଦି ଗୋଟିଏ ଲାଇବ୍ରେରୀରେ ନ ମିଳିଲା, ତେବେ ଅନ୍ୟ ଯେଉଁ ଲାଇବ୍ରେରୀରୁ ବହିଟିକୁ ଆଣି ଅଳ୍ପ ସମୟ ମଧ୍ୟରେ ପାଠକକୁ ଯୋଗାଇ ଦିଆଯାଇଥାଏ। ମାନେ କ'ଣ, ଗୋଟେ ଲାଇବ୍ରେରୀ ଯଦି ଗୋଟେ ବହି ନ ମିଳିଲା, ଜଣେ ଯଦି ପଢ଼ିବାକୁ ଚାହିଁଲା, ତେବେ ସେମାନେ କ'ଣ କରନ୍ତି? ଅନ୍ୟ ଏକ ଲାଇବ୍ରେରୀରୁ ବହିଟାକୁ ଆଣି ତାକୁ ଯୋଗାଇ ଦେଇଥାନ୍ତି। ଏହି କାର୍ଯ୍ୟ ମଙ୍ଗଳ ଗ୍ରହରେ ଜଟିଳ ଯନ୍ତ୍ର ଦ୍ୱାରା ହୋଇଥାଏ ବୋଲି ଏଠି କ'ଣ ନା ଲେଖକ ଏବଂ ଲରା ମଧ୍ୟ କହିଛନ୍ତି। ଏହାକୁ କହନ୍ତି ଭୂମିତଳ ସୁଡ଼ଙ୍ଗ ସାହାଯ୍ୟରେ ବହି ନେବା ଆଣିବା ବ୍ୟବସ୍ଥା। ବହି ନେବା ଆଣିବା ମଧ୍ୟ ସେଠାରେ ଲାଇବ୍ରେରିଆନ୍ ଦ୍ୱାରା ନ ହୋଇ ଅଟୋମେଟିକ୍ ଯନ୍ତ୍ର ସାହାଯ୍ୟରେ ହୋଇଥାଏ। ଏ ଯେଉଁ ବହି ଆଣିବା ନେବା ପ୍ରକ୍ରିୟା କ'ଣ ନା କୌଣସି ଲାଇବ୍ରେରୀ ଦ୍ୱାରା ହୋଇନଥାଏ। କ'ଣ ହୋଇଥାଏ ନା ଅଟୋମେଟିକ୍ ଯନ୍ତ୍ର ଦ୍ୱାରା ହୋଇଥାଏ। ସାଧାରଣ ସଭାରେ ପୃଥିବୀର ସହର, ଜନବସତି ବିଷୟରେ ବକ୍ତୃତା ଦେଇସାରିବା ପରେ ଲରା ଓ ଅଧ୍ୟାପକ କ୍ଳାନ୍ତ ହୋଇପଡ଼ିଥିଲେ। ମାନେ ସାଧାରଣ ସଭାରେ ପୃଥିବୀର ସହର, ଜନବସତି ଏସବୁ ବିଷୟରେ କ'ଣ ନା ସବୁ ସେମାନେ ସବୁ କହିଲେ। ତାପରେ ସେ କ'ଣ ନା କ୍ଳାନ୍ତ ହୋଇପଡ଼ିଛନ୍ତି। ଏକ ବିଦ୍ୟୁତ ଚାଳିତ ଆରାମ ଚୌକିରେ ସେ ଶୋଇବା ପଡ଼ିବାରୁ ପୃଥିବୀର କ୍ଳାନ୍ତି ଏବଂ ସମସ୍ତ ଯେଉଁ ତାଙ୍କର କ'ଣ ନା ଦୂରୀଭୂତ ହୋଇଯାଇଛି। ମାନେ ଯେତେ ତାଙ୍କ ଶରୀରରେ ପୀଡ଼ା ଥିଲା, ଗୋଟେ ବିଦ୍ୟୁତ ଚାଳିତ ଆରାମ ଚୌକିରେ ବସି ସେସବୁ ତାଙ୍କର କ'ଣ ସବୁ କ୍ଳାନ୍ତି ଦୂରୀଭୂତ ହୋଇଯାଇଛି। ଆରାମ ଚେୟାରଟି କେଉଁଠି ନା ବିଦ୍ୟୁତ ଦ୍ୱାରା ଚାଳିତ ହୋଇଥିଲା। ସେଥିରେ ବସି ପଡ଼ିଲେ ବିଦ୍ୟୁତ ଶକ୍ତିର ପ୍ରଭାବରୁ ଶରୀରର ମାଂସପେଶୀ ଗୁଡ଼ିକ କ୍ଳାନ୍ତିର ଅପନୋଦନ ମନକୁ ମଧ୍ୟ ହୋଇଯାଏ। ସେଠି ବସିଲେ କ'ଣ ନା ତୁମର ଯେଉଁ ଶରୀର ଯେଉଁ କ୍ଳାନ୍ତି ଅଟୋମେଟିକ୍ କ'ଣ ହୋଇଥାଏ ନା ଶୋଷିତ ହୋଇଯାଏ। ଅତିଥି ଭବନର ଜନୈକ କର୍ମଚାରୀ ଅଧ୍ୟାପକ ଓ ଲରାଙ୍କୁ ସାନ୍ଧ୍ୟ ଭୋଜନରେ ସମସ୍ତ ଜଣାଇ ଦିଆଗଲା। ମାନେ ଅତିଥି ଭବନରେ କ'ଣ ହେଲା ନା ଜନୈକ କର୍ମଚାରୀ, ଅଧ୍ୟାପକ ଓ ଲରାଙ୍କୁ ସାନ୍ଧ୍ୟ ଭୋଜନର ସମସ୍ତ ଯେଉଁ ବ୍ୟବସ୍ଥା ରହିଛି ସେ ବିଷୟରେ ଜଣାଇ ଦିଆଗଲା। ଅଧ୍ୟାପକ କୋଠରୀରେ ବସିଥାନ୍ତି। ଲରା ରୋଷେଇ ଘର ଆଡ଼କୁ ଯାଇଥିଲେ। ତାହା ପୁରା ମାତ୍ରାରେ ଅଟୋମେଟିକ୍। ସେଠି କାହାକୁ ରୋଷେଇଶାଳାରେ ବସି ରାନ୍ଧିବାକୁ ପଡ଼େ ନାହିଁ। ରୁଚିରେ ଖାଦ୍ୟର ପାଞ୍ଚ ଗୋଟି ଉପାଦାନ ରହିଛି: ପୁଷ୍ଟିସାର, ସ୍ନେହ, ଶ୍ୱେତସାର, ସ୍ନେହସାର, ଧାତୁସାର, ଜୀବସାର। ସୁଷମ ଖାଦ୍ୟର ପରିମାଣ ଅନୁଯାୟୀ ସବୁ ମିଶା ଯାଇଥାଏ। ଶ୍ୱେତସାର ପାଇଁ ସଂଶ୍ଳେଷିତ ମଇଦା ଏବଂ ଅନ୍ୟାନ୍ୟ ପଦାର୍ଥ ପାଇଁ ସଂଶ୍ଳେଷିତ ପଦାର୍ଥ ଉପରେ ନିର୍ଭର କରିବାକୁ ତାଙ୍କୁ ପଡ଼ିଥାଏ। ରୁଚି ବ୍ୟତୀତ ତରକାରୀ, ଝୋଳ, ଦୁଧ ଇତ୍ୟାଦି ଅଟୋମେଟିକ୍ ଯନ୍ତ୍ର ଦ୍ୱାରା ସବୁ ରନ୍ଧା ଯାଇଥାଏ। ଏସବୁ ଯାହା ସବୁ ରନ୍ଧା ଯାଇଥାଏ, ସବୁ କ'ଣ ହୋଇଥାଏ ନା ଅଟୋମେଟିକ୍ ଯନ୍ତ୍ର ଦ୍ୱାରା ରନ୍ଧା ଯାଇଥାଏ। ରନ୍ଧା ସାରିବା ପରେ ଯନ୍ତ୍ର ସାହାଯ୍ୟରେ ପ୍ଲେଟ୍ରେ ସବୁ ଭର୍ତ୍ତି ହୋଇଥାଏ। ଏ ଯେଉଁ ଅଟୋମେଟିକ୍ ରନ୍ଧା ହୋଇଥାଏ, ତା ସହିତ ଏଇ ଯେଉଁ ଜିନିଷ ସବୁ କ'ଣ ନା ପ୍ଲେଟ୍ ଦ୍ୱାରା ଅଟୋମେଟିକ୍ ସବୁ ଭର୍ତ୍ତି ହୋଇଥାଏ। ମଙ୍ଗଳ ଗ୍ରହର ପ୍ରତ୍ୟେକ ଗୃହସ୍ଥକୁ ବିଦ୍ୟୁତ ଶକ୍ତି ଏବଂ ସେଥି ସଙ୍ଗେ ସଙ୍ଗେ ପରଷିବା ପାଇଁ ଅଟୋମେଟିକ୍ ଛୋଟ ବଡ଼ ରୋଷେଇ ଯନ୍ତ୍ର ସରକାରଙ୍କ ଦ୍ୱାରା ଯୋଗାଇଥାଏ। ଏଇସବୁ ରୋଷେଇ ଯନ୍ତ୍ର ଆଉ ରନ୍ଧାଇବା ପାଇଁ ଏସବୁ ଯନ୍ତ୍ରପାତି କାହା ଦ୍ୱାରା ନା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ। ମଙ୍ଗଳ ଗ୍ରହରେ ଦୁଧ ଓ ଫଳ ଅତ୍ୟନ୍ତ ପ୍ରଚୁର ପରିମାଣରେ ମିଳିଥାଏ। ଯେଉଁ ଆଡ଼କୁ ଅନାଇବ, ଚାରିଆଡ଼େ ଅପ୍ସରା ଭୁବନ ଭଳି ଦେଖାଯାଇଥାଏ। ସେଠାରେ ଦୁଇ ପ୍ରକାର ଦୁଧର ପ୍ରଚଳନ ହୋଇଥାଏ: ପ୍ରାକୃତିକ ଦୁଧ, ଆଉ ଗୋଟେ ହେଉଛି ସାଂଶ୍ଳେଷିକ ଦୁଧ। ପ୍ରାକୃତିକ ଦୁଧ ଅପେକ୍ଷା ସାଂଶ୍ଳେଷିକ ଦୁଧର ଲୋକପ୍ରିୟତା ଯଥେଷ୍ଟ ବେଶୀ। ସାଂଶ୍ଳେଷିକ ଦୁଧ ଗାଈଠାରୁ ଦୁହାଁଯାଏନି। ସାଂଶ୍ଳେଷିକ ଦୁଧରେ ଜୀବସାର ଓ ଧାତୁସାର ମିଶିଥାଏ। ତେଣୁ ସେହି ଦୁଧ ଅଧିକ କ'ଣ ନା ସୁସ୍ୱାଦୁ ଲାଗିଥାଏ। ସାଂଶ୍ଳେଷିତ ଦୁଧ ଭଳି ସାଂଶ୍ଳେଷିତ ଘିଅର ପ୍ରଚଳନ ମଧ୍ୟ ସେ ଦେଶରେ ଅଧିକ ରହିଛି। ବିଭିନ୍ନ ଜୀବସାର, ଷ୍ଟେରଏଡ଼୍ ମିଶାଯାଇ ଏହି ଘିଅକୁ ସ୍ୱାସ୍ଥ୍ୟ ପକ୍ଷରେ ଅଧିକ ଉପଯୋଗୀ କରାଯାଇଥାଏ। ଘିଅର ଲହୁଣୀ ମଧ୍ୟ ସାଂଶ୍ଳେଷିକ ଉପାୟରେ କ'ଣ ନା ଆହୁରି ପ୍ରସ୍ତୁତ କରାଯାଇଥାଏ। ମଙ୍ଗଳ ଗ୍ରହରେ ଦୁଧ, ଘିଅ, ଲହୁଣୀ ଆଦି ପଦାର୍ଥ ସାଂଶ୍ଳେଷିକ ଉପାୟରେ ତିଆରି ହୋଇଥିବାରୁ ସେଠାରେ ଗୋରୁର ବ୍ୟବହାର ଦିନକୁ ଦିନ କମି କମି ଆସୁଥିଲା। ମାନେ ସାଂଶ୍ଳେଷିକ ଉପାୟରେ, ମାନେ କୃତ୍ରିମ ଉପାୟରେ ଏସବୁର ତିଆରି ହୋଇଥିବାରୁ ସେଠି କ'ଣ ନା ଧୀରେ ଧୀରେ କ'ଣ ନା ଗୋରୁର ବ୍ୟବହାର ଦିନକୁ ଦିନ କ'ଣ ନା କମି ଆସୁଛି। 14 ନମ୍ବର ପରିଚ୍ଛେଦ ସରିଲା।
ତାପରେ 15 ନମ୍ବର ପରିଚ୍ଛେଦ ଆମେ ଦେଖିବା। ମଟର ଅଧିକ ଭବନରୁ ଛୁଟି ଚାଲିଲା ସହରଠାରୁ 24 ମାଇଲ ଦୂରରେ ଥିବା ବିଖ୍ୟାତ ନେରାଡୁନ୍ ଫାର୍ମ ଅଭିମୁଖରେ। ମଟର କ'ଣ ନା ଆହୁରି ଦ୍ରୁତ ଗତିରେ ଗଲା ଏବଂ ତାହା କ'ଣ ହେଲା ନା ସହରଠାରୁ 24 ମାଇଲ ଦୂରରେ ବିଖ୍ୟାତ ନେରାଡୁନ୍ ଫାର୍ମରେ ଯାଇ ପହଞ୍ଚିଲା। ରାଷ୍ଟ୍ରର ସହକାରୀ ମନ୍ତ୍ରୀ କେଟେନିଉନ୍ ସାଙ୍ଗରେ ଥାଆନ୍ତି। ବାଟରେ ପ୍ରକାଣ୍ଡ କେନାଲ ଅତିକ୍ରମ କରିବା ପାଇଁ ପଡ଼ିଲା। କେନାଲ ଉପରେ ଗୋଟେ ବିରାଟ ପୋଲ ଥିଲା। ନଦୀ ଦୁଇ ପାଖରେ ବିରାଟ ସ୍ତମ୍ଭମାନ ତିଆରି କରି ପୋଲଟିକୁ ସେଇ ସ୍ତମ୍ଭ ଉପରେ ଏପରି ଭାବରେ ଝୁଲାଇ ଦିଆଯାଇଛି ଯେ ଲୋକମାନେ ତାକୁ ଦେଖିଲେ ସେଠାକାର ଲୋକମାନଙ୍କର ଇଞ୍ଜିନିୟର କୌଶଳ ପ୍ରଶଂସା କରି ରହିପାରିବେ ନାହିଁ। ବିଭିନ୍ନ ଆଚମ୍ବିକ ଦୃଶ୍ୟ ସବୁ କ'ଣ ନା ମଙ୍ଗଳ ଗ୍ରହରେ ସେମାନେ ଦେଖିବାକୁ ପାଇଲେ। ଯେଉଁ ପୋଲର ବାମ ପାର୍ଶ୍ୱରେ କେନାଲ ଉପରେ ଏକ ବିଦ୍ୟୁତ ଷ୍ଟେସନ ପ୍ରସିଦ୍ଧ ପ୍ରତିଷ୍ଠା ହୋଇ ଗୋଟେ ରାଜଧାନୀ ଆଖପାଖ କଳକାରଖାନା ଅଛି, ଗ୍ରାମମାନଙ୍କୁ ବିଦ୍ୟୁତ ଶକ୍ତି ମଧ୍ୟ ଯୋଗାଇ ଦିଆଯାଉଛି। ଅଧ୍ୟାପକ ଏସବୁ ଦେଖି କ'ଣ ଆଶ୍ଚର୍ଯ୍ୟ ହେବାରୁ ମନ୍ତ୍ରୀ ଈଷତ୍ ହସି କ'ଣ କହିଛନ୍ତି? ଆପଣମାନେ ଜିଲ୍ଲା ସାହି ମହାଦେଶରୁ ଗଲେ ଏହାଠାରୁ ଢେର ବଡ଼ ବଡ଼ ବିଦ୍ୟୁତ ଷ୍ଟେସନ ଛୋଟ ଛୋଟ କେନାଲ ଉପରେ ପ୍ରତିଷ୍ଠିତ ହୋଇଥିବାର ତୁମେ କ'ଣ ନା ଦେଖିବାକୁ ପାଇବ। ସେଇ ବିଦ୍ୟୁତ ଷ୍ଟେସନ ଦେଖିବାକୁ ସମସ୍ତେ କ'ଣ ନା 8-10 ମାଇଲ ଅତିକ୍ରମ କରିଗଲେ। ଏଇ ଯେଉଁ ବିଦ୍ୟୁତ ଷ୍ଟେସନ ଦେଖିବାକୁ ଯେହେତୁ ସେମାନେ କହିଲେ, ଆକୁ ଦେଖିବା ପାଇଁ ସେମାନେ କ'ଣ କଲେ ନା 8ରୁ 10 ମାଇଲ ସେମାନେ କ'ଣ ନା ଅତିକ୍ରମ କରିବାକୁ ଲାଗିଲେ। 15 ମିନିଟ୍ ପରେ ସେମାନଙ୍କ ମଟର ବିଦ୍ୟୁତ ଷ୍ଟେସନରେ ଗେଟ୍ ପାଖରେ ରହିଲା। ସମ୍ମୁଖରେ କ'ଣ ଲେଖା ହୋଇଥିଲା ନା ଡିଡିନପାଲ ଜଳ ବିଦ୍ୟୁତ ସେଣ୍ଟର ଷ୍ଟେସନ। ସେଇ ଷ୍ଟେସନର ବର୍ଷକ ମଧ୍ୟରେ 6 ମାସ ଜଳ ବିଦ୍ୟୁତ ଉତ୍ପାଦିତ ହୋଇଥାଏ। ବାକି 6 ମାସ ପରମାଣୁ ଶକ୍ତି ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ। 6 ମାସ କ'ଣ ହୋଇଥାଏ ନା ଜଳ ବିଦ୍ୟୁତ ଉତ୍ପାଦିତ ହୋଇଥାଏ ଏବଂ ବାକି 6 ମାସ କ'ଣ ହୋଇଥାଏ ନା ପରମାଣୁ ଶକ୍ତି ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ। ସେଠାରୁ ବର୍ଷକୁ କେତେ ନା 70,000 କୋଟି ୟୁନିଟ୍ର ବିଦ୍ୟୁତ ଶକ୍ତି କ'ଣ ନା ଉତ୍ପନ୍ନ ହୋଇଥାଏ। ହିସାବ କରି ଦେଖିଲେ ଜଣାଯାଏ, ସେମାନଙ୍କର ଗୋଟିଏ ୟୁନିଟ୍ ଆମ ୟୁନିଟ୍ ପ୍ରାୟ କେତେ 3 ଗୁଣ। ସେମାନେ ଗୋଟିଏ ୟୁନିଟ୍ ଆମ ୟୁନିଟ୍ରୁ କେତେ ନା 3 ଗୁଣ। ସେମାନେ ଅନ୍ୟାନ୍ୟ ବହୁମୁଖୀ ନଦୀ ଉପତ୍ୟକା ଯୋଜନାରେ ଉତ୍ପାଦିତ ଶକ୍ତି ତୁଳନାରେ ଏହା ଅତି ନଗଣ୍ୟ ବୋଲି ବିଦ୍ୟୁତ ଷ୍ଟେସନର କ'ଣ କହିଲେ ନା ମ୍ୟାନେଜର କହିଲେ। କେନାଲ ଉପରେ ପ୍ରତିଷ୍ଠିତ ଏକ ବିଦ୍ୟୁତ ଷ୍ଟେସନରେ ଯଦି ଏତେ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ, ତେବେ ଦେଶର ବଡ଼ ବଡ଼ ନଦୀ ଏବଂ ଜଳପ୍ରପାତ ଉପରେ ଷ୍ଟେସନ ଉପରେ କେତେ ବିଦ୍ୟୁତ ଶକ୍ତି ଉତ୍ପାଦିତ ହେଉନଥିବ? ଏବଂ ସେଠାରେ ବୁଲି ବୁଲି କରି ଦେଖିବା ପରେ ଧାରଣା ହେଲା ଯେ ସେଠାରେ ଏକ ନୂତନ ପଦ୍ଧତି ଅନୁସରଣ କରାଯାଉଥିବାରୁ ଏତେ ପରିମାଣ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ସମ୍ଭବ ହୋଇଛି। ମାନେ କ'ଣ ନା ଛୋଟିଆ କେନାଲ ଯଦି ଏତେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି, ତାହେଲେ ବଡ଼ ବଡ଼ ଯେଉଁ ସହରରେ ଯେଉଁ ବଡ଼ ବଡ଼ ନଦୀ ରହିଛି, ସେଠି ଚାଲେ କେତେ ବିଦ୍ୟୁତ ଶକ୍ତି ଉତ୍ପାଦନ ନ ହେଉଥିବ। ଯେତେବେଳେ ଲେଖକ ଏବଂ ଲରା, ମାନେ ଅଧ୍ୟାପକ ଯେତେବେଳେ ଲରା ଏସବୁ ବୁଲି ଦେଖିଲେ, ମାନେ ସେମାନେ କ'ଣ ଦେଖିଲେ ନା ଗୋଟେ ନୂତନ ପରାଣୀରେ ବିଦ୍ୟୁତ ଶକ୍ତି ଆହୁରି କିପରି ଅଧିକ ଉତ୍ପନ୍ନ ହେଉଛି ସେମାନେ ଦେଖିବାକୁ ପାଇଲେ। ମାନେ କ'ଣ ନା ଏତେ ମାନେ 3 ଗୁଣ, ଆମଠାରୁ ଗୋଟେ ୟୁନିଟ୍ ତାଙ୍କର 3 ଗୁଣ ସହିତ ସମାନ କିପରି ସେମାନେ ଜାଣିବାକୁ ପାଇଲେ। ଗୋଟେ ନୂତନ ପଦ୍ଧତିରେ ସେମାନେ କ'ଣ କରୁଛନ୍ତି ନା ବିଦ୍ୟୁତ ଉତ୍ପାଦନ କରିବାକୁ ସେମାନେ ସମ୍ଭବ କରୁଛନ୍ତି। ମଙ୍ଗଳ ଗ୍ରହରେ ପ୍ରତ୍ୟେକ ନଦୀ, କେନାଲ, ପ୍ରପାତ, ଏପରିକି ଛୋଟ ଛୋଟ ନାଳ ଉପରେ ମଧ୍ୟ ବିଦ୍ୟୁତ ଷ୍ଟେସନ ସବୁ କ'ଣ କରିଛି, ପ୍ରତିଷ୍ଠା କରାଯାଇଛି। ଗୋଟିଏ ଗୋଟିଏ ନଦୀ ଉପରେ ସ୍ଥାନ ବିଷୟରେ 50ରୁ ଉର୍ଦ୍ଧ୍ୱ ଷ୍ଟେସନ ପ୍ରତିଷ୍ଠା କରାଯିବାର କ'ଣ ନା ଉତ୍ପାଦନ କରାଯାଉଛି। ନଦୀମାନଙ୍କରେ ଜଳ ନଥିବା ସମୟରେ ଆଂଶିକ ପରମାଣୁ ଶକ୍ତିର ବ୍ୟବହାର କରାଇ ବିଦ୍ୟୁତ ଶକ୍ତି କ'ଣ କରାଯାଉଛି ନା ଉତ୍ପାଦନ ହେଉଛି। ତେଣୁ ବିନା ପଇସାରେ ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଏ। ଏତଦ୍ ବ୍ୟତୀତ କୃଷିକ୍ଷେତ୍ର ହଳ କରିବା, ଗଛ ରୋପିବା, ରୋଷେଇ କରିବା ଆଦି କାର୍ଯ୍ୟରେ ବିଦ୍ୟୁତ ଶକ୍ତି ଦ୍ୱାରା ଚାଲେ ଏବଂ ବିନା ତାର ସାହାଯ୍ୟରେ ବିଦ୍ୟୁତ ସରବରାହ ହୋଇଥାଏ। ମାନେ କ'ଣ, ଏହିସବୁ କାର୍ଯ୍ୟ କୃଷି କ୍ଷେତ୍ର ହଉ, ହଳ କରିବା ହଉ, ଗଛ ରୋପିବା ହଉ, ରୋଷେଇ କରିବା, ଏସବୁ କ'ଣ ନା ବିଦ୍ୟୁତ ଦ୍ୱାରା ହିଁ ହୋଇଥାଏ। କିନ୍ତୁ ବିନା ତାରରେ ସବୁ ବିଦ୍ୟୁତ ଏସବୁ ଜାଗାକୁ କ'ଣ ନା ସରବରାହ ହୋଇଥାଏ। ବିନା ତାର ସାହାଯ୍ୟରେ ରେଡ଼ିଓ ବାର୍ତ୍ତା ପ୍ରଚାରିତ ପଦ୍ଧତି ପରି ବିଦ୍ୟୁତ ଶକ୍ତିର ସରବରାହ ମଧ୍ୟ ସେହିପରି ହୋଇଥାଏ। ପ୍ରତ୍ୟେକ ଗୃହସ୍ଥର ଘରେ ଥିବା ବିଦ୍ୟୁତ ଶକ୍ତି ସଂଗ୍ରାହକ ଯନ୍ତ୍ର ଚାହିଦା ମୁତାବକ ବିଦ୍ୟୁତ ଶକ୍ତି ଘରକୁ ଯୋଗାଇ ଦିଆଯାଇଥାଏ। ସେଠାରେ ବାଷ୍ପୀୟ ଇଞ୍ଜିନ୍ ବା ତୈଳ ଇଞ୍ଜିନ୍ର ଯୁଗ ବହୁ ଦିନରୁ କ'ଣ ହୋଇଛି ନା ଲୋପ ପାଇଯାଇଛି। ସେଠାରେ ଅତ୍ୟାବଶ୍ୟକୀୟ ରାସାୟନିକ ପଦାର୍ଥ ତିଆରି ପାଇଁ ଅଳ୍ପ କୋଇଲା ବା ଖଣିଜ ତେଲ ମଧ୍ୟ ରହିଛି। ଯେଉଁଠାକୁ ଜଳ ବିଦ୍ୟୁତ କେନ୍ଦ୍ରରୁ ବିଦ୍ୟୁତ ଶକ୍ତି ସିଧା ଭାବରେ ଯାଇପାରିବ ନାହିଁ, ବିଶେଷତଃ ମେରୁ ଅଞ୍ଚଳରେ ମରୁଭୂମି, ଉଚ୍ଚ ପର୍ବତର ତୁଷାର ପ୍ଲାବିତ ଶୃଙ୍ଗ ପ୍ରଭୃତିକୁ ପରମାଣୁ ଶକ୍ତି ଦ୍ୱାରା ବିଦ୍ୟୁତ ଶକ୍ତି ସେଠି କ'ଣ କରାଯାଉଛି? ଉତ୍ପାଦନ କରାଯାଉଛି। ସେଠାରେ ପ୍ରଥମେ କ'ଣ ନା ପ୍ଲୁଟୋନିୟମ ପରମାଣୁ ଶକ୍ତି ଆହରଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୀସାରୁ ପରମାଣୁ ଶକ୍ତି କ'ଣ କରାଯାଉଛି? ଉତ୍ପାଦନ କରାଯାଉଛି। ସେହି ପରମାଣୁ ଶକ୍ତି ଦ୍ୱାରା ଆକାଶଯାନ, ରେଳଗାଡ଼, ମଟର ଗାଡ଼ି ଆଦି ଚାଲେ ଏବଂ ସେମାନଙ୍କର ବୈଜ୍ଞାନିକମାନେ ବାଲି, ମାଟି, ଗୋଡ଼ି, ପଥର ଆଦିକୁ ବ୍ୟବହାର କରି ପ୍ରଚୁର ପରମାଣୁ ଶକ୍ତି କ'ଣ ଉତ୍ପାଦନ ଲାଗି ପଡ଼ିଛନ୍ତି। ଏବଂ ବିଦ୍ୟୁତ ଶକ୍ତି, ପରମାଣୁ ଶକ୍ତି ବ୍ୟତୀତ ସେଠାରେ ମଧ୍ୟ ସୂର୍ଯ୍ୟରଶ୍ମିକୁ ଶକ୍ତି ଆହରଣ କରାଯାଉଛି ଏବଂ ଘରଗୁଡ଼ିକୁ ଶୀତରୁ ରକ୍ଷା ପାଇଁ ଟେଲିଭିଜନ, ଫୋନୋଭିଜନ ଆଦି ଯନ୍ତ୍ରପାତି ଦ୍ୱାରା କ'ଣ କରାଯାଉଛି ନା ସୌର ଶକ୍ତି ଦ୍ୱାରା ମଧ୍ୟ କ'ଣ କରାଯାଉଛି ନା ଚାଲୁଛି। ଏଇସବୁ ଯେଉଁ ଶୀତ ରକ୍ଷା କରିବା ପାଇଁ ଟେଲିଭିଜନ ଏବଂ ଫୋନୋଭିଜନ ଏସବୁ କ'ଣ ନା ସୌର ଶକ୍ତି ଦ୍ୱାରା ଏସବୁ ଜିନିଷ ଚାଲୁଛି। ଏବଂ କେତେକ ମଟର ଗାଡ଼ି ମଧ୍ୟ ସୌର ଶକ୍ତି ଦ୍ୱାରା ଚାଳିତ ହେଉଛି। ମାନେ କେତେକ ମଟର ଗାଡ଼ି ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ କ'ଣ ନା ସୌର ଶକ୍ତି ଦ୍ୱାରା ଚାଳିତ ହେଉଛି। ସେଠାରେ ଅଟୋମେଟିକ୍ ଯନ୍ତ୍ରପାତିର ବ୍ୟବହାର ଫଳରେ ସାଧାରଣ ଲୋକମାନଙ୍କ ପରିଶ୍ରମକୁ ଆହୁରି 2 ଘଣ୍ଟା କ'ଣ କରାଯାଉଛି ନା କମାଇ ଦିଆଯାଉଛି। ଲୋକମାନେ 15 ବର୍ଷ ଖଟି ସାରିଲେ ସେମାନଙ୍କୁ ପେନ୍ସନ୍ ମଧ୍ୟ ଦିଆଯାଉଛି। ସେଠାରେ ଏପରି ବ୍ୟବସ୍ଥା ପହଞ୍ଚିଲାଣି ଯେ ଆଉ କିଛି ବର୍ଷ ପରେ ଲୋକମାନଙ୍କୁ ବେଶୀ ଖଟିବାକୁ ମଧ୍ୟ ପଡ଼ିବ ନାହିଁ। ତାଙ୍କର ବୈଜ୍ଞାନିକ ମେଟ୍ରିକ୍ ଯୁଗର ଆଶ୍ୱାସୀ ବାଣୀ ଶୁଣେଇବାକୁ ସାରିଲେଣି। ସେମାନେ କ'ଣ, ତାଙ୍କର ବୈଜ୍ଞାନିକ କ'ଣ କଲେଣି ନା ମେଟ୍ରିକ୍ ଯୁଗର ଆଶ୍ୱାସ ବାଣୀ ସେମାନେ ଶୁଣାଇବାକୁ ସାରିଲେଣି। ଏଇଭଳି କଥାବାର୍ତ୍ତା ହେଉ ହେଉ ସେମାନେ କ'ଣ ନେରାଡୁନ୍ ଫାର୍ମର ସମ୍ମୁଖରେ ପହଞ୍ଚିଲେଣି। ଏଇସବୁ ଯେଉଁ ବିଦ୍ୟୁତ ବିଷୟରେ କଥା ହେଉ ହେଉକା ସେମାନେ କ'ଣ କଲେ ନା ଆମ ଯେଉଁ ନେରାଡୁନ୍ ଫାର୍ମରେ ପହଞ୍ଚିଗଲେଣି। ସାରା ମହାଦେଶରେ ତାହା ଥିଲା ଗୋଟେ କ'ଣ ନା ସର୍ବଶ୍ରେଷ୍ଠ ଫାର୍ମ। ଏଇ ଯେଉଁ ନେରାଡୁନ୍ ଫାର୍ମ, ଯେଉଁ ଆମର ମଙ୍ଗଳ ଗ୍ରହର ଯେଉଁ ମହାଦେଶରେ ସବୁଠାରୁ ବଡ଼ ଫାର୍ମ। ସେଠାରେ ଅଦ୍ଭୁତ ପ୍ରକାର କୃଷି ଯେଉଁ ଗବେଷଣା ଚାଲେ। ଗହମ ଆଦି ଫସଲରେ ବୁଣାଯାଇ ମାସକ ମଧ୍ୟରେ ଅମଳ କରିବାର ଆବିଷ୍କାରକ ଦେଖି ଅଧ୍ୟାପକ ଏବଂ ଲରା ମଧ୍ୟ କ'ଣ ହୋଇଛନ୍ତି ନା ବିସ୍ମିତ ହୋଇଥିଲେ। ଗୋଟିଏ ଜମିରୁ ବର୍ଷକରୁ ସେମାନେ 7-8 କୋଟି ଫସଲ ଉଠାନ୍ତି। ସେମାନେ କ'ଣ କରନ୍ତି ନା ଗୋଟିଏ ଜମିରୁ କ'ଣ କରନ୍ତି ନା ବର୍ଷରୁ 7ରୁ 8 କୋଟି ସେମାନେ କ'ଣ ନା ଫସଲ ଉଠାନ୍ତି। ଆମେରିକାର ଗୋଟିଏ ଏକର ଜମିରୁ ଥରକେ ଯେ ଯେତେ ଗହମ ଉତ୍ପାଦିତ ହୁଏ, ସେଠାକାରେ ଥରକରେ ତା 10 ଗୁଣ ଉତ୍ପାଦିତ ହୁଏ। ସେ କ'ଣ ଦେଖିଲେ ନା ଆମେରିକାର ଯେଉଁ ଗୋଟିଏ ଜମିରୁ ଯେତିକି ଗହମ ଉତ୍ପାଦନ ହୋଇଥାଏ, ସେଠି କ'ଣ ନା ସେଠି ଯେଉଁ ଗହମ ଉତ୍ପାଦନ ହୋଇଥାଏ, 10 ଗୁଣ ତାଠୁ ଅଧିକ ଉତ୍ପାଦନ ହୋଇଥାଏ। ସେହି ଗହମରୁ ପ୍ରାକୃତିକ ମଇଦା ଉତ୍ପାଦନ କରାଯାଇ କୃତ୍ରିମ ମଇଦା ସହିତ ଲୋକମାନଙ୍କୁ କ'ଣ କରାଯାଇଥାଏ? ଯୋଗାଇ ଦିଆଯାଇଥାଏ। ବିଦ୍ୟୁତ ଚାଳିତ ଟ୍ରକ୍, ଟ୍ରାକ୍ଟର, ସୌର ଚାଳିତର କେତେକ ଟ୍ରାକ୍ଟରର ବ୍ୟବହାର ସେଠାରେ କ'ଣ ହୋଇଛି ନା ହୋଇପାରିଛି। ଏବଂ ଫାର୍ମ ଭିତରେ ଫଳ ଉଦ୍ୟାନର ଶହ ଶହ ପ୍ରକାର ଫଳ ଗଛରେ କ'ଣ ହୋଇଛି? ପୂର୍ଣ୍ଣ ମଞ୍ଜି ରହିଛି। ମଞ୍ଜି ନଥିବା ସେହି ଫଳ ଗୁଡ଼ିକ ସୁସ୍ୱାଦୁ, ମିଠା ଏବଂ ରସୁଆଳ ମଧ୍ୟ ରହିଛି। ଆମ୍ବ ଫଳ ଭଳି ଏକ ଫଳ ଫାର୍ମର କର୍ମଚାରୀ ଏମାନଙ୍କ ହାତକୁ ମଧ୍ୟ ଧରାଇଦେଲେ। ତାହାର ନାମ କ'ଣ ଥିଲା ନା ଆରସୁ ଥିଲା। ଗୋଟେ ଆମ୍ବ ଫଳ ଭଳି ଫଳ ତାଙ୍କୁ ଦେଇଦେଲେ, ସେ ଫଳର ନାଁ କ'ଣ ଥିଲା ନା ଆରସୁ ଥିଲା। ଗନ୍ଧ ସ୍ୱାଦ ଆମ୍ବ ଭଳି ହୋଇଥିଲେ ବି ସେହି ଫଳରେ କ'ଣ ନା ଟାକୁଆ ନଥିଲା। ସେହି ଫଳ ଆମ୍ବ ଗୁଡ଼ିକ ଆକାରରେ କ'ଣ ନା ଆମେରିକାରେ ଆସୁଥିବା ଆମ୍ବର ଆକାର ଠାରୁ 10ରୁ 12 ଗୁଣ ବଡ଼ ଥିଲା। ମାନେ ଆମେରିକା ଯେଉଁ ଆମ୍ବ ଆସୁଛି, ସେଇ ଆମ୍ବଠୁ 10ରୁ 12 ଗୁଣ ବଡ଼ ଥିଲା। ସେଇ ଫାର୍ମରେ ମଧ୍ୟ କମଳା ଲେମ୍ବୁ, ଅଙ୍ଗୁର, ପିଜୁଳି, ନାସପାତି, ସେଓ ମଧ୍ୟ ସବୁ ଥିଲା। ମାତ୍ର ସେଥିରେ କୌଣସି ମଞ୍ଜି ନଥିଲା ଏବଂ ଆକୃତିରେ ତାହା କ'ଣ ନା ବହୁତ ବଡ଼ ଥିଲା। ଗୋଟିଏ ଗୋଟିଏ ଅଙ୍ଗୁର ଦେଖିବାକୁ ବଡ଼ ବଡ଼ ପିଜୁଳି ଭଳି ଥିଲା ଏବଂ ଲେମ୍ବୁ ପିଜୁଳି ଓଜନ କେତେ ଥିଲା ନା 44, 34 କିଲୋ ଥିଲା। ସରି, କେତେ ଓଜନ ଥିଲା ନା 34 କିଲୋ ଥିଲା। ସେଓର ଆକାର ପୁଲ ଭଳି। ଏହାର କାରଣ ପଚାରିବାରୁ ଡିରକଟ କ'ଣ କହିଛନ୍ତି ନା ଫଳ ଧରିବା ପୂର୍ବରୁ ଏ ପ୍ରକାର ଦ୍ରବଣ ସିଞ୍ଚା ଯାଉଥିବାରୁ ଯେଉଁ ଫଳ ଗୁଡ଼ିକର ମଞ୍ଜି ଭିନ୍ନ ଏବଂ ବଡ଼ ହୋଇପାରିଛି। ମାନେ ଫଳ ଧରିବା ପୂର୍ବରୁ ଗଛରୁ ଆମେ କ'ଣ ନା ବିଭିନ୍ନ ଜିନିଷ ସ୍ପ୍ରେ କରୁଛି, ଯାହାଦ୍ୱାରା କ'ଣ ନା ଫଳରେ କୌଣସି ମଞ୍ଜି ହେଉନି ଏବଂ ଫଳର ଆକାର ବଡ଼ ହେଉଛି। ଏହି ଦ୍ରବଣରେ ବିଭିନ୍ନ ପ୍ରକାର ସାଂଶ୍ଳେଷିକ ଉଦ୍ଭିଦର ହରମୋନ ମିଶିଥାଏ, ଯାହାଫଳରେ ଫଳ କ'ଣ ନା ମଞ୍ଜି ବିହୀନ ବଡ଼ ହୋଇଥାଏ। ଏଇ ଯେଉଁ ଦ୍ରବଣରେ କ'ଣ ନା କୃତ୍ରିମ ଆମର ହରମୋନ ମିଶିଥାଏ ଉଦ୍ଭିଦମାନଙ୍କର, ଯାହାଦ୍ୱାରା ଫଳ ବଡ଼ ହୋଇଥାଏ ଏବଂ ସେଥିରେ କୌଣସି ମଞ୍ଜି ନଥାଏ। ବିଭିନ୍ନ ପ୍ରକାର ଗଛକୁ ଶଙ୍କର ସଙ୍ଗମ କରାଇ ବହୁତ ବୁଦ୍ଧିର ପ୍ରକାର ନୂଆ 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 ଫଳମାନେ ମଧ୍ୟ କ'ଣ ସେମାନେ କ'ଣ କରିଛନ୍ତି ନା ସୃଷ୍ଟି ମଧ୍ୟ କରିଛନ୍ତି।
ଏହି ଉପାୟ ଦ୍ୱାରା ସେମାନେ କେତେ ଗୁଡ଼ିଏ ଗଛରୁ ଉଦ୍ୟାନରେ ଶହ ଶହ ପ୍ରକାର ନୂଆ ନୂଆ ସୁସ୍ୱାଦୁ ଫଳ ମଧ୍ୟ ସୃଷ୍ଟି କରିଛନ୍ତି। ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ସେମାନେ କରି କ'ଣ କରିଛନ୍ତି ନା ଶହ ଶହ ନୂଆ ନୂଆ ପ୍ରକାର ସୁସ୍ୱାଦୁ ଫଳ ମଧ୍ୟ ସେମାନେ ସୃଷ୍ଟି କରିଛନ୍ତି। ସେମାନଙ୍କର ବନ୍ୟା ମରୁଡ଼ି ସେମାନଙ୍କର ନାହିଁ। ନଦୀ ଗୁଡ଼ିକର ବିଭିନ୍ନ ଉପାୟ ଦ୍ୱାରା ସମ୍ପୂର୍ଣ୍ଣ ଆୟତ୍ତାଧୀନ ହୋଇଥିବାରୁ ସେମାନଙ୍କର ବନ୍ୟା କିଛି ହୁଏ ନାହିଁ। ଦେଶ ସାରା ଅସଂଖ୍ୟ କେନାଲ ଅଛି। ଜଳଭଣ୍ଡାର ସୃଷ୍ଟି କରି ପ୍ରତ୍ୟେକ ଜମିକୁ ଜଳ ଯୋଗାଉଥିବାରୁ ମରୁଡ଼ି ମଧ୍ୟ ସେଠି କେବେ ହୁଏ ନାହିଁ। ଏବଂ ସାଧାରଣ ଉପାୟରେ କୀଟମାନଙ୍କୁ ଚିରଦିନ ପାଇଁ ସେ ଦେଶରୁ କ'ଣ କରାଯାଇଛି ନା ବିଦାୟ କରିଦିଆଯାଇଛି, ମାନେ କୌଣସି ପୋକ ମଧ୍ୟ ଲାଗେ ନାହିଁ। 200ରୁ 300 ବର୍ଷ ତଳେ କୃଷି ଉପରେ କୀଟମାନଙ୍କର ଉପଦ୍ରବ ଥିଲା। ଲାରା ଭାବିଛନ୍ତି, କ'ଣ ଭାବିଛନ୍ତି ନା ପୃଥିବୀର କୃଷି ଯଦି ଗୋଟିଏ ଏହାର ଏକ ତୃତୀୟାଂଶ ଭାଗରେ ଆଗେଇ ପାରନ୍ତା, ତେବେ ପୃଥିବୀରେ ଦୁଃଖ ଦୁର୍ଦ୍ଦଶା କେବେ ରହନ୍ତା ନାହିଁ। ଏବଂ ମଙ୍ଗଳ ଗ୍ରହରେ କ'ଣ ନା ଖାଦ୍ୟର ପ୍ରାଚୁର୍ଯ୍ୟ, ସମୟର ଯେଉଁ ଶ୍ରମର ଲାଘବ ପ୍ରକୃତରେ ବିଜ୍ଞାନର ଉଦ୍ଦେଶ୍ୟରେ କ'ଣ କରୁଛି ନା ସାଫଲ୍ୟ ମଣ୍ଡିତ ହୋଇଛି ବୋଲି ସେମାନେ କହିଛନ୍ତି। ତେବେ ଆପଣମାନଙ୍କର ଏହି ଭିଡ଼ିଓରେ ମୁଁ କ'ଣ ଡିସ୍କସନ୍ କଲି ନା ଆପଣମାନଙ୍କର ପରିଚ୍ଛେଦ 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା 16 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପରିଚ୍ଛେଦ ଆମେ ଡିସ୍କସନ୍ କରିବା। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।